ସ୍ୱାମୀଜୀଙ୍କୁ ଆତ୍ମଜ୍ଞାନର ଜଣେ ଅଦ୍ୱିତୀୟ ଆଚାର୍ଯ୍ୟ ଭାବରେ ସାରା ବିଶ୍ୱରେ ସାଧକମାନେ, ଜିଜ୍ଞାସୁମାନେ ସମ୍ମାନ ଦେଇଥାନ୍ତି ତଥା ଗ୍ରହଣ କରିଥାନ୍ତି। ସ୍ୱାମୀଜୀ 50ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ବେଦ, ଉପନିଷଦ ତଥା ବିଭିନ୍ନ ଆଧ୍ୟାତ୍ମିକ ଶାସ୍ତ୍ର ପରମ୍ପରା ଉପରେ ସ୍ୱାମୀଜୀଙ୍କର ଅଗାଧ ଜ୍ଞାନ। ଆଉ ସବୁଠୁ ବଡ଼ ଖୁସିର କଥା ହେଲା, ସ୍ୱାମୀଜୀ ହେଉଛନ୍ତି ଆମ ଓଡ଼ିଶା ମାଟିର ପୁଅ। ତେଣୁ ଆମକୁ ଆମ ଭାଷାରେ ସରଳ ଭାବରେ ବିଭିନ୍ନ ଆଧ୍ୟାତ୍ମିକତାର ତତ୍ତ୍ୱକୁ ଅତି ସରଳ ଭାବରେ ବୁଝାନ୍ତି, ଯାହାଫଳରେ କି ଓଡ଼ିଶାରେ ସାଧକମାନେ, ଜିଜ୍ଞାସୁମାନେ ତଥା ଯେଉଁମାନେ ଗୋଟେ ଆଧ୍ୟାତ୍ମିକ ପଥ ଅନୁସରଣ କରିବାକୁ ଚାହୁଁଛନ୍ତି, ସ୍ୱାମୀଜୀଙ୍କୁ ବହୁଳ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଆମର ବଡ଼ ସୌଭାଗ୍ୟ, ସ୍ୱାମୀଜୀ ଆମ ସହିତ ଆଜି ଅଛନ୍ତି। ଆଉ ସ୍ୱାମୀଜୀକି ଆମେ କିଛି ପ୍ରଶ୍ନ ପଚାରୁଛୁ ଗୋଟେ ସିରିଜରେ, ଆପଣମାନେ ମଧ୍ୟ ଭଲ ଗ୍ରହଣ କରୁଛନ୍ତି ସେଇଟାକୁ। ସ୍ୱାମୀଜୀ, ବେଳେବେଳେ କ'ଣ ହୁଏ ନା, ଜଣେ ଫିଲୋସଫର କହିଥିଲେ ଯେ ଆମେ ପ୍ରଶ୍ନ ପଚାରି ଜାଣିନାହୁଁ, କେମିତି ପ୍ରଶ୍ନ ପଚାରିବାକୁ ହୁଏ ଜାଣିନାହୁଁ। କାହିଁକି ନା ଯଦି ଆପଣ ଯେଉଁ ଗୋଟେ ବିରାଟ ପର୍ସପେକ୍ଟିଭରୁ ଯେଉଁ ଉତ୍ତର ଗୁଡ଼ା ସବୁ ଦେଉଛନ୍ତି, ବେଳେବେଳେ ଗୋଟେ ମନସ୍ତାତ୍ତ୍ୱିକ ଆଙ୍ଗେଲରେ କି ସାମାଜିକ ଆଙ୍ଗେଲରେ ପ୍ରଶ୍ନ ଗୁଡ଼ା ପଚାରିଲେ ଚାଇଲ୍ଡିସ୍ ଭଳିଆ ଲାଗେ। ଫିର୍ ବି ଦରକାର, କାହିଁକିନା ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ ମନ୍ଥନ ଚିନ୍ତନ ହେବା ଦରକାର, ଯାହାଫଳରେ ଗୋଟେ ରାହା ମିଳିବ, ଗୋଟେ ବାଟ ମିଳିବ। ଏଇ ପ୍ରସଙ୍ଗରେ ଗୋଟେ ପ୍ରଶ୍ନ, ଆମ ଓଡ଼ିଶାରେ କଥା ମୁଁ କହୁଛି। ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଯାଇଛି, ସାମାଜିକ ସମସ୍ୟା। ଗାଁ ଗହଳିରେ, ସହରରେ, ବିଭିନ୍ନ ଜାଗାରେ ଗୋଟେ କଲଚର ହେଇଯାଇଛି ମଦ ପିଇବା। ପ୍ରତି ଗ୍ରାମାଞ୍ଚଳରେ ଏବେ 90 ଭାଗ ଲୋକ ମଦ ପିଉଛନ୍ତି, ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି। ଆଉ ମଦ ପିଉଛନ୍ତି ତ ପିଉଛନ୍ତି, କିଛି କଣ୍ଟ୍ରୋଲ ରହୁନି। ସୋଧା ବକା ଚାଲିଛି, ବ୍ୟଭିଚାର ଚାଲିଛି, ସମାଜରେ ଗୋଟେ ବିଶୃଙ୍ଖଳା ଚାଲିଛି, ଗୋଟେ ଆପଣଙ୍କର ସନ୍ତୁଳନ ରହୁନି। ତ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଭାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଏ ମନସ୍ତତ୍ଵ? ପ୍ରତ୍ୟେକ ମଣିଷ ଚାହେଁ ନିଜକୁ ଜାଣିବା ପାଇଁ, ଆନନ୍ଦକୁ ଉପଲବ୍ଧ କରିବା ପାଇଁ। ତ ସିଏ ମଦ ପିଉଛି, ଆଡ଼ିକ୍ଟ ହେଇଯାଉଛି। So what is the psychology? ସିଏ କାହିଁ ପିଉଛି, ପୁଣି ଆଡ଼ିକ୍ଟ ହେଇଯାଉଛି, ସେଥିରୁ ବାହାରି ପାରୁନାହିଁ। ଆଉ ତାକୁ କ'ଣ ଆମେ ପୁରା we can write him off, ତାକୁ ପୁରା ଆମେ ଅଫ୍ କରିଦେବା ଯେ ନାଇଁ, ୟାର ଆଉ କିଛି ଉନ୍ନତି ନାହିଁ, କିଛି ଆଗକୁ ଯାଇପାରିବନି କି ଆଉ ଠିକ୍ ବାଟକୁ ଆସିପାରିବ ନାହିଁ? ପୁଣି ଆମର ମଧ୍ୟ ଭାରତୀୟ ତନ୍ତ୍ର ପରମ୍ପରାରେ କହୁଛି, ଗୋଟେ ମଡରେସନରେ ଆମେ ପିଇଲେ ମଧ୍ୟ ଚଳିବ, ତାକୁ ନେଇ ମଧ୍ୟ ତନ୍ତ୍ରର ସାଧନା ଅଛି। It's very complex. ତ ଆପଣଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆମ ସାମ୍ନାରେ ଅଛନ୍ତି, ଅତି ସରଳ ଭାବରେ ଟିକେ ବୁଝେଇବେ ଆପଣ, କ'ଣ ଏ ତତ୍ତ୍ୱ, କ'ଣ ଏ ସାଇକୋଲୋଜି, କ'ଣ ଏ ମନସ୍ତତ୍ଵ, ଆଧ୍ୟାତ୍ମିକତା ସହିତ ତାର ସମ୍ପର୍କ କ'ଣ, ଆତ୍ମଜ୍ଞାନ ସହିତ ତାର ସମ୍ପର୍କ କ'ଣ, ଟିକେ ଆମକୁ ସରଳ ଭାବେ ବୁଝେଇବେ। ଗୋରଖ ଧନ୍ଦା ଭଳିଆ ପୁରା ମନେ ହେଉଛି ସାଧାରଣ ବ୍ୟକ୍ତି ପାଇଁ।
ନାଇଁ, ଭଲ ହେଲା, ଭଲ ହେଲା। ଏମିତି ଗୋଟେ କଥାବାର୍ତ୍ତା ଛଳରେ କଥାରେ କଥାରେ ବୁଝିଗଲେ ବହୁତ ସୁନ୍ଦର। ତୁମେ ଯେଉଁ ପ୍ରଥମ ଯେଉଁ କହିଲ ଯେ ଗୋଟେ ପ୍ରଶ୍ନ ପଚାରିବାକୁ ସମସ୍ତଙ୍କର ଶକ୍ତି ନଥାଏ ନ୍ୟାଚୁରାଲି, କାରଣ ପ୍ରକୃତରେ ଭଲ ପ୍ରଶ୍ନ ସେଇ ଲୋକ ପଚାରିପାରିବ ଯିଏ ସବୁଗୁଡ଼ାକ ବୁଝିଛି। ମୋତେ ଯଦି ତୁମେ ପଚାରିବ, ସ୍ୱାମୀଜୀ ଆପଣ କମ୍ପ୍ୟୁଟର ଉପରେ ଗୋଟେ ବଡ଼ ଯେ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ପଚାରିବି? ମୁଁ କମ୍ପ୍ୟୁଟର ବ୍ୟବହାର ଜାଣିନାହିଁ, ତା ଭିତରେ କ'ଣ ସବୁ ଅଛି କିଛି ଜାଣିନାହିଁ। ମୁଁ କମ୍ପ୍ୟୁଟରଟା କ'ଣ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କମ୍ପ୍ୟୁଟର ଯେ ବ୍ୟବହାର କରୁଛି ତା ଭିତରେ କ'ଣ କ'ଣ ଡିଫିକଲ୍ଟି ଆସିଛି, କେଉଁ ପ୍ରୋଗ୍ରାମଟା ଆଣିପାରିବ, କେମିତି ତାକୁ ଠିକ୍ କରିବ, ଟ୍ରବୁଲ୍ ସୁଟିଂ, ସେଗୁଡ଼ା ଯିଏ ଜାଣିଛି ସେ କମ୍ପ୍ୟୁଟର ଜାଣିଛି ନା ଆଉ ନା। ତେଣୁ ତୁମେ ସେଇ ଲୋକ ସବୁଠୁ ଭଲ ପ୍ରଶ୍ନ ପଚାରିପାରିବ ଯିଏ ସେ ବିଷୟଟା ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି। ଯଦି ସେ ନଥିବ ସେ ପଚାରିପାରିବ ନାହିଁ। ନମ୍ବର 2, ଆଉ ଗୋଟା କହିଲେ ଆପଣ ଜଣେ ଆଧ୍ୟାତ୍ମିକ ଲୋକ। ନୁହଁ, ମୁଁ ଆଧ୍ୟାତ୍ମିକ ନୁହେଁ, ମୁଁ ଗୋଟେ ଲୋକ। ଯେମିତି ତୁମେ ଗୋଟେ ଲୋକ, ମୁଁ ଗୋଟେ ଲୋକ। ତ ଥଣ୍ଡା ହେଲା ବେଳକୁ ତୁମକୁ ବି ଥଣ୍ଡା ହେଉଛି, ମୋତେ ବି ଥଣ୍ଡା ହେଉଛି। ଶୀତ ହେଲା ବେଳକୁ ତୁମକୁ ଶୀତ, ମୋତେ ବି ଶୀତ। ନିଆଁରେ ବେଳେ କ'ଣ ମୁଁ ଆଧ୍ୟାତ୍ମିକ ଲୋକ ନିଆଁରେ ପଶିବି, ତୁମେ ବାହାରେ ଠିଆ ହେଇଥିବ? ଏଗୁଡ଼ା କ'ଣ? ଭୋକ ହେଲେ ମୁଁ ପବନ ଖାଇବି, ତୁମେ ଭାତ ଖାଇବ, ଭାତ ଡାଲି ଖାଇବ। ଏଗୁଡ଼ା ସବୁ ବେକାର। ଆଧ୍ୟାତ୍ମିକ ଲୋକ ବୋଲି ଗୋଟେ କେହି ନାହିଁ। ଯେମିତି ଇଞ୍ଜିନିୟର ଗୋଟେ ଲୋକ ନୁହେଁ, ଇଞ୍ଜିନିୟର ଗୋଟେ ବିଦ୍ୟା। ପହଁରିବା ଗୋଟେ ଲୋକ ନୁହେଁ, ସବୁ ଲୋକ କ'ଣ ପହଁରି ଜାଣିছে? ଯିଏ ଶିଖିଲା ସିଏ ଜାଣିଲା। ବହୁତ ଜିନିଷ ଜୀବନରେ ଶିଖିବାର ଅଛି। ଛୁଆଦିନୁ ଆମେ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ମନୁ ସେ ଶିଖିବାଟା ମନକୁ ମନ ଆରମ୍ଭ ହୁଏ, ମନକୁ ମନ ଆରମ୍ଭ ହୋଇଯାଏ। ଯେମିତି ଦେଖ, ଯେ ଛୁଆଟା ଯେତେବେଳେ ଜନ୍ମ ହେଲା, ତା ସାରା ଦେହଟା ଆସିଛି। ଏମିତି ଗୋଟେ ଗୋଟେ ବେଳେବେଳେ ପାଶ ଦେହ ହେଇଯାଇପାରେ, କାହାର ଆଖି ନଥିବ, କାନ ନଥିବ, ତା ହୁଏ। କିନ୍ତୁ ସାଧାରଣତଃ ଲୋକ କ'ଣ, ସମସ୍ତଙ୍କର ଏକା ଭଳିଆ ଦେହ ନା ନାହିଁ? ସେଇ ହିସାବରେ ଯଦି ଗୋଟିଏ ଦେହକୁ ତୁମେ ଜାଣିପାରିବ, ଗୋଟାଏ ହୋମିଓପାଥି ଡାକ୍ତର ହଉ, ଆୟୁର୍ବେଦିକ ଡାକ୍ତର ହଉ କିମ୍ବା ଏଲୋପାଥି ଡାକ୍ତର ହଉ, ଯେଉଁମାନେ ବୁଝୁଛନ୍ତି ସେଠି, ଗୋଟାଏ ଦେହକୁ ଜାଣିନେଲେ ସବୁ ଦେହକୁ ଜାଣିଲା ଭଳିଆ ହେବ। ଯେମିତି କିନ୍ତୁ ତୁମେ ଦେହଟାକୁ ଯଦି ଜାଣିବାକୁ ଚେଷ୍ଟା କରୁଛ, ନିଜ ଦେହକୁ କାଟିକି ତୁମେ ଦେଖିପାରିବନି, ଅନ୍ୟବେଳେ ଅନ୍ୟ ଦେହକୁ ଦେଖିବ। ସେଇ ହିସାବରେ ଫର୍ମାଲଡିହାଇଡ଼୍ରେ ଭାସୁଥିବା ଯେଉଁ ମୃତ ଶରୀରକୁ ଯେଉଁମାନେ ଶିଖୁଛନ୍ତି, ସେମାନେ ସବୁ କାଟିବେ, କାଟିକି ସବୁ ଜିନିଷ ଦେଖିବେ। ସେ ଦେହ ଭିତରେ କ'ଣ ଅଛି ନ ଜାଣିବା ଯାଏ ତୁମେ କ'ଣ ଶିଖିପାରିବ? କିନ୍ତୁ ନିଜ ଦେହକୁ କ'ଣ ତୁମେ କାଟିପାରିବ? ମନ ବିଷୟ ଅଲଗା। ଅନ୍ୟମାନଙ୍କ ମନର ବିଚାରଧାରାକୁ ବିଚାର କରିକି ତୁମେ ଶିଖିବ, କିନ୍ତୁ ସବୁ ଶିଖିପାରିବନି। ଯଦି ବୁଝିବ, ବୁଝିବାକୁ ଚେଷ୍ଟା କରୁଛ, ନିଜର ମନ କେମିତି ଭାବୁଛି, ନିଜ ଭାବନା କେମିତି, ମୁଁ କ'ଣ ଭାବନା ଗୁଡ଼ାକ କେମିତି ବ୍ୟବହାର କରୁଛି, ସେଗୁଡ଼ାକ ମୁଁ ନିଜେ ଜାଣିବା ଦରକାର। ଆଉ ସେ ଶକ୍ତିଟା ସମସ୍ତଙ୍କ ପାଖରେ ଅଛି। ଏ ଯେଉଁ ଜାଣିବା ଶକ୍ତିଟା, ଜ୍ଞାନଟା, ଯାହାକୁ କୁହନ୍ତି ଆମ ଆଧ୍ୟାତ୍ମ, ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ, ନିଜ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ନିଜ ଦେହ ବିଷୟରେ, ନିଜ ଇନ୍ଦ୍ରିୟ ବିଷୟରେ, ନିଜ ମନ ଭାବନା ବିଷୟରେ, ଯେଉଁଟା ବୁଦ୍ଧି ଇଣ୍ଟେଲିଜେନ୍ସ ଉପରେ, ମେମୋରି ନିଜର ସ୍ମୃତି ଉପରେ, ନିଜ ଅହଙ୍କାର ସେଇଟା କ'ଣ, ନିଜ ସ୍ୱରୂପ ସେଇଟା କ'ଣ, ନିଜ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର। ନିଜ ବିଷୟରେ ଲୋକ କ'ଣ କ'ଣ ଜାଣିଛନ୍ତି କହିଲ? ଯାହା ଧନ ଅଛି ତା ବିଷୟରେ ବି ତାମାନେ ବୁଝିବାକୁ ହେଲା ମାନେ କ'ଣ ବୁଝିପାରୁଛ ନା? ପୁରା ବାହାର ଦୁନିଆଠୁ ଆରମ୍ଭ କରି ଅନ୍ତର୍ଜଗତ, ନିଜ ସ୍ୱରୂପ। ଆମେ କିଏ ବାହାର ଜଗତରେ ରହିଯାଉଛି, କିଏ ଦେହ ସାଙ୍ଗରେ ରହିଯାଉଛି, କିଏ ଇନ୍ଦ୍ରିୟ ଭିତରେ ଯାହା ରହୁଛି ସେଇଥିରେ ତାର ଭିତରେ ରହିଯାଉଛି, ଇନ୍ଦ୍ରିୟ ଦ୍ୱାରା ଯେଉଁ ପ୍ରକାର ସେନ୍ସେସନ୍ ଆସେ ତାର ଭିତରେ ରହିଯାଉଛି, କିଏ ଭାବନା ରହିଯାଉଛି, କିଏ ଆବେଗ ଇମୋସନରେ ରହିଯାଉଛି, ଭଲ ପାଇବା, ଖରାପ ପାଇବା, ରାଗିବା ତାର ଭିତରେ କରେ, ଡରିବା, କିଏ ତା ଭିତରେ ରହିଯାଉଛି, କିଏ କେତେ ଜଣ ଲୋକ ନିଜକୁ ବୁଝୁଛନ୍ତି, ଯିଏ କହୁଛି ମୁଁ ରାଗିଲି, ମୁଁ କହିଲି, ମୁଁ ପଢ଼ିଲି, ମୁଁ ଭଲ ପାଇଲି, ମୁଁ ମରିବାକୁ ଯାଉଛି। ସେ କିଏ ହଇରାଣ କିଏ ହେଉଛି? ମୁଁ। ଭଲ ପାଇବାଟା କ'ଣ ହଇରାଣ ହୁଏ? ଖରାପ ପାଇବା କ'ଣ ହଇରାଣ ହୁଏ? ବଞ୍ଚିବାଟା ହଇରାଣ, ବଞ୍ଚିବାଟା ଅଭିଶାପ ନା ମରିବାଟା ଅଭିଶାପ? ବଞ୍ଚିବାଟା ଆଶୀର୍ବାଦ ନା ମରିବାଟା ଆଶୀର୍ବାଦ? ନିଜ ପାଇଁ କୌଣସି କିଛି ନୁହେଁ। ମୁଁ ବଞ୍ଚୁଛି ମାନେ ଡର ଆସିଗଲା। ଦେହ ମରୁଛି ବୋଲି କିଛି ଖରାପ ନାହିଁ, ମୁଁ ମରୁଛି ବୋଲି ଭୟ। ରାଇଟ୍ ଅର୍ ରଙ୍ଗ? ବୁଝିପାରୁଛ ତ? ଦେହ ବଞ୍ଚିଛି ବୋଲି କିଛି ଗୋଟେ ବଡ଼ କଥା ନୁହେଁ, ମୁଁ ବଞ୍ଚିଛି ବୋଲି ବଡ଼ କଥା। ଏ ଦେହ ମରିଗଲା ବେଳକୁ ମୋତେ ଡର କାହିଁ ଲାଗୁଛି? ଦେହ ଚାଲିଗଲେ ମୁଁ ଚାଲିଯିବି। ସବୁ କିଏ ଡରୁଛି? ଦେହ ଡରୁଛି ନା ମୁଁ ଡରୁଛି?
ମୁଁ ଡରୁଛି।
ହଁ, ସେ ମୁଁଟା କେଉଁଠି? ବାହାରେ, ଦେହରେ, ଇନ୍ଦ୍ରିୟରେ, ଆବେଗ ଭାବନାରେ, ସ୍ମୃତିରେ। ମୁଁ ହେଉଛି ଗୋଟେ ଭାବନା। ମୁଁ ସେ ମୁଁଟାକୁ ଲୋକ କେହି ଜାଣିନାହାନ୍ତି। ତେଣୁ ଆଧ୍ୟାତ୍ମ ମାନେ କ'ଣ? ଯିଏ ନିଜକୁ ଜାଣିଛି। କିଏ ନିଜକୁ ଜାଣିବା ଦରକାର? ସମସ୍ତେ। ତ ସମସ୍ତେ ଆଧ୍ୟାତ୍ମିକ। ଜାଣିନାହାନ୍ତି ବୋଲି କ'ଣ? ତୁମେ ଜାଣିନା ବୋଲି କ'ଣ ତୁମ ହୃତ୍ପିଣ୍ଡ ନାହିଁ? ତୁମେ କହିବ ମୁଁ ଜାଣିନି, ମୋର କ'ଣ ତେଣୁ ପେଟରେ ଯାହା ସବୁ ପାକସ୍ଥଳୀ ସବୁ ନାହିଁ କି? ମୁଁ ଜାଣିନାହିଁ ବୋଲି ମୁଁ ଜାଣିନାହିଁ। ସେ ହିମାଳୟ ତୁମେ ଜାଣିନା, ସେ ହିମାଳୟ କ'ଣ ନାହିଁ? ତୁମେ ନ ଜାଣିଲା ବୋଲି କ'ଣ? ଏଇ ଯେଉଁ ଆର ନାଁ ହେଉଛି ଫୁଟାଣି। ମାନେ ଓଡ଼ିଶାରେ ଏଇଟା ମାନେ ଭାରି ଭଲ ଲାଗେ ସେ ଶବ୍ଦଟାକୁ, ବୁଝିନା? ଫୁଟାଣି। ଏଇଟା ମୁଁ ତ ସେ ତ ନାହାନ୍ତି, ଆଉ ଭଗବାନ ବୋଲି ଗୋଟେ ଜିନିଷ ନାହିଁ କି ଗୋଟେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ବୋଲି ଗୋଟେ ଜିନିଷ ନାହିଁ। ଗୋଟେ ଲୋକ ଯଦି କହିବ ସମୁଦ୍ର ଭିତରେ ନିଆଁ, ସେସବୁ ନୁହେଁ, ଏ ପାଣିଟା ହେଉଛି ହାଇଡ୍ରୋଜେନ୍ ଅକ୍ସି ଉଦ୍ଜାନ ଆଉ ଅମ୍ଳଜାନ, ହେ ଏଗୁଡ଼ା ସବୁ ମିଛ କଥା। କାହିଁକି? ମୁଁ ଜାଣିନି। ହେଇ ତୁ ଜାଣିନୁ ବୋଲି କ'ଣ କିଛି ନାହିଁ? ସେ ମୁଁ ଟିକେ ଆଧ୍ୟାତ୍ମିକ ସମସ୍ତେ। ତେଣୁ ମୁଁ ଏକୁଟିଆ ନୁହେଁ। ଗୋଟେ ତଫାତ ହେଉଛି ଯିଏ ଜାଣିଗଲା ନିଜକୁ, ସେ ମୋର ଜ୍ଞାନ ଆସିଗଲା। ଯିଏ ଜାଣିନି ସେ ଜାଣିନାହିଁ। ଆଜି you understand that? ତେଣୁ ଏ ବିଷୟଟା ସମସ୍ତେ ଜାଣିପାରିବେ। ତୁମେ ଯେତେବେଳେ ନିଜକୁ ଜାଣିପାରିବ, ତୁମେ ବହୁତ ପ୍ରଶ୍ନ ପଚାରିପାରିବ। ଆଉ ଥରେ ନିଜକୁ ନ ଜାଣିଲା ଯାଏ ତୁମେ ବିଭିନ୍ନ ସ୍ତରରେ ପଚାରିବ। ଦେଖ, ମୁଁ ଧନୀ, ଧନଟା କେଉଁଠି? ବାହାରେ। ଧନ କ'ଣ କହୁଛି ମୁଁ ଧନୀ ବୋଲି? ମୁଁ ଦେହ, ଦେହ କ'ଣ କହୁଛି ମୁଁ ଦେହ ବୋଲି? ମୁଁଟାକୁ ତୁମେ କେତେ ପ୍ରକାର ବିସ୍ତାର କରୁଛ ଦେଖୁଛ। ମୁଁ ଧନୀ ମାନେ ବାହାରେ, ମୋ ଘର ମାନେ ବାହାରେ, ମୋ ଦେହ ମାନେ ଏଠି ବାହାରେ। ମୁଁ ଦେଖୁଛି କହିଲେ ଆଖିରେ, ମୁଁ ଶୁଣୁଛି କହିଲେ କାନରେ। ମୁଁ ଅନ୍ଧ, ମୁଁ ଅନ୍ଧ ମାନେ ଆଖିରେ ନା ଆଉ କ'ଣ କାନ କ'ଣ ବଧିର? ମୁଁ ଦେଖୁଛି ବୋଲେ ଆଖି ଦେଖୁଛି ନା ଆଉ ତାର କ'ଣ ହଜମ ଶକ୍ତି ଅଛି? ବୁଝିପାରୁଛ ଟି? ସେଇ ମୁଁଟା ସବୁଆଡ଼େ କେମିତି ବଦଳୁଛି? ଯେଉଁ ଜିନିଷ ବଦଳି ଯାଉଛି, ଯାହାକୁ ଉପରେ ନିର୍ଭର କରି ତୁମେ ନିଜକୁ କହୁଛ ମୁଁ, ସେ ଯେତେବେଳେ ବଦଳି ଯାଉଛି ତୁମେ ବଦଳି ଯାଉଛ।
ତେଣୁ କାହାକୁ ବୁଝିବା ଦରକାର? ସେ ଜିନିଷକୁ, ଜିନିଷଟି ବୁଝିବା ଦରକାର, ଜାଣିବା ଯେ ଜିନିଷ ବଦଳେ, ବଦଳିବାଟା ହେଉଛି ତାର ନିୟମ। କିନ୍ତୁ ମୁଁ ସବୁବେଳେ ମୁଁ ରହୁଛି। ତେଣୁ ମୁଁ କିଏ? ତୁମେ କେଉଁ ଲେଭେଲରୁ ପ୍ରଶ୍ନ ପଚାରିବ? ତୁମେ ଯଦି ଜାଣିଛ ପୁରା ମୁଁ ଭାବନା ଗୁଡ଼ା ଦେଖୁଛି, ଭାବନାକୁ ଜାଣୁଛି, ମୁଁ ହେଉଛି ଜାଣିଲା ବାଲା। ଭାବନା କ'ଣ ଆଖିରେ ଦେଖି ହୁଏ, କାନରେ ଶୁଣି ହୁଏ? ମୁଁ ହେଉଛି ଜାଣିଲା ବାଲା। ସେଇଟା ଲୋକ ଯେତେବେଳେ ବୁଝିଯିବ, ସେ ଚେତନାଠାରୁ ଆରମ୍ଭ କରି ଅଚେତନ ଦୁନିଆ ଯାଏ, ତା ଭିତରେ ଯେତେ ପ୍ରଶ୍ନ ସବୁ ବିଷୟ ସେ ପଚାରି ଦେଇପାରିବ। ସେତିକି ଜାଣିଗଲା ପରେ ତୁମର ସେଇ ଯେଉଁ ସାଇନ୍ସ ଯେଉଁମାନେ ପଢ଼ୁଛନ୍ତି, ଖାଲି ଲୋକ ଗୋଟେ ଦେଖୁଛି ପାଣି, କିନ୍ତୁ ଯିଏ ତା ଭିତରେ ବିଚାର କରୁଛି ଏଟା ପାଣିଟା କ'ଣ, ସେ ଦେଖିଲା ଅକ୍ସିଜେନ୍, ହାଇଡ୍ରୋଜେନ୍। ଆମେ ସେ ମୁଣ୍ଡରେ ଖେଳେଇନେ। ସମସ୍ତେ ଦେଖୁଛନ୍ତି ଧୂଆଁ ବାହାରୁଛି, ପାଣି ଗରମ କଲେ ଧୂଆଁ ବାହାରୁଛି। ଷ୍ଟିଫେନସନ୍ ଦେଖିଲେ ଧୂଆଁ ବାହାରୁଛି, ତାକୁ ଏକକାଳୀନ କରିଦେଲେ ସ୍ପିଡ଼ ହେବ କିରେ, ଟ୍ରେନ୍ ବାହାରିଗଲା। ସବୁ ଜାଗାରେ ସେମିତି ସବୁ ହେଇଛି। ସେମିତି ମନ ବିଷୟରେ ଯିଏ ମନ ଭିତରେ ଭାବିଛି, ସେ ମନ ଭିତରେ ଜାଣିଗଲା। କିନ୍ତୁ ଇଏ ସବୁଗୁଡ଼ାକ ଭୁଲ ହେଇଯିବ ଯଦି ମୁଁ ଭୁଲ, ଯଦି ମୁଁ ମୂର୍ଖ, ମୋ ହିସାବରେ ସମସ୍ତେ ମୂର୍ଖ ହେବେ ନା ନାହିଁ? ଆରେ ଭାଇ ଦେଖ, ତୁମେ ରଙ୍ଗ କାଚ ଚଷମା ଦେଇ, ସେ ଚଷମାଟା ନେଲି ହେଇଗଲା, ଦୁନିଆଟା କେମିତି ଦେଖାଯିବ?
ନେଲି।
ନାଲି ନାଲି, ହଳଦୀ ହଳଦୀ। କ'ଣ ଦୁନିଆ ନେଲି ନାଲି ହଳଦୀ ନା ତମ ଚଷମା?
ଚଷମା।
ମୁଁ ହେଉଛି ବଦମାସିଆ, ମୁଁ ଛୋଟ ଲୋକଟେ, ଆଉ ମୋତେ କେହି ଖାତିର କରୁନାହାନ୍ତି, ଆଉ ସବୁ ତୁମ ମନରେ ଛୋଟ ହେଇଯିବ। ଫୁଟାଣିଆ କିଏ? ଆଉ କ'ଣ ଭାବୁଛି କିରେ, ଷଣ୍ଢ ମାର୍କା ଟୋକା, ଗୋଟେ ଫୁଟାଣି ଯେଉଁ କାହାନ୍ତି, କାହାକୁ ଶୁଣିବେନି। କିଏ ତାଙ୍କୁ ପ୍ରିଭେଣ୍ଟ କରୁଛି, ମାନେ ତାଙ୍କୁ କିଏ କହିଦେଉଛି ଶୁଣିବା ଦରକାର ନାହିଁ ବୋଲି, ତାର ନିଜର ଅଭିମାନ। କିନ୍ତୁ ଯେତେ ଗୋଟେ ଲୋକ ବୁଝେ ମୁଁ କିଏ, ସେ ଭାବନା ଗୁଡ଼ାକ କ'ଣ, ଏସବୁ ବୁଝିଗଲା ବେଳକୁ ସମସ୍ତେ ଗୋଟେ ହେଇଯାଏ। ଆଚ୍ଛା, ଆମେ କାହାକୁ କହୁ ଯେଉଁଟା ଲୋକ ତୁମେ ଯେଉଁ ପ୍ରଶ୍ନଟା ପଚାରିଲ ସେଇଠିକି ଯିବା, ଧୀରେ ଧୀରେ ଯିବା ସବୁ। ଏ ପ୍ରଶ୍ନ ପଚାରିଲ, ଏଇଟା ସ୍ୱାମୀ ଗୋଟେ ମଦୁଆଟେ, ଏଇଟା ସେ ମଦରେ ନିଶାରେ କାହିଁ କହୁଛ ମଦ ନା? ସେ ମଦ ଯେତେବେଳେ ପିଇଛି ସେ କ'ଣ କହୁଛି ସେ ଜାଣିଛି, ସେ କ'ଣ କରୁଛି ସେ ଜାଣିଛି। ମଦ ପିଇଲା ବେଳେ ତା ବାପାକୁ ହଇରାଣ, ବୋଉକୁ ପିଟିବ, ସ୍ତ୍ରୀକି ପିଟିବ, ସ୍ତ୍ରୀ ଲୋକ ପିଉଛି ସେ ତା ସ୍ୱାମୀକି ପିଟିବ, ଛୁଆଙ୍କୁ ପିଟିବ। ଯିଏ ପିଇଗଲେ ଆମେ ନିଶାଗ୍ରସ୍ତ। ନିଶାଗ୍ରସ୍ତ ମାନେ ଭଲ ମନ୍ଦର ବିଚାର ନାହିଁ, ଖରାପ ଭଲର ବିଚାର ନାହିଁ, ଦୟା ନିଷ୍ଠୁରତାର ବିଚାର ନାହିଁ। ଯାହା ଆସିଲା ତା ପିଟି ଦେଇଗଲା, ତାର କ'ଣ ମନ ଉପରେ କିଛି ଅଧିକାର ଅଛି? କିଛି ନାହିଁ। ସେ କ'ଣ କରୁଛି ସେ ଜାଣିନାହିଁ। ସୋ ନିଶାଗ୍ରସ୍ତ ଅବସ୍ଥା ମାନେ କ'ଣ? ସେ ଜାଣୁନାହିଁ ସେ କିଏ, ଯେ ସେ ଗୋଟେ ପୁଅ, ବାପାକୁ ଛୁଇଁବ ନାହିଁ, ମାଆକୁ ମାରିବ ନାହିଁ, ମୁଁ ଗୋଟେ ସ୍ୱାମୀ, ସ୍ତ୍ରୀକି ପିଟିବା କଥା ନୁହଁ, ମୋ ଛୁଆଟା, ମୁଁ ଗୋଟେ ବାପା କି ଗୋଟେ ବୋଉ, ମୁଁ ସେମାନଙ୍କୁ ଛୁଇଁ ପିଟିବା କଥା ନୁହେଁ। ସେ କ'ଣ ଜାଣୁଛି? ଇଏ ମୋର ଭାଇ, ଇଏ ମୋର ଗୁରୁ, ଇଏ ହେଉଛି ଦେବତା, ସେ ଜ୍ଞାନ ଅଛି? କାହିଁକି ସେ ମୁଁ ଜାଣିନାହିଁ, ରାଇଟ୍? ସେ ଯଦି ନିଶାଗ୍ରସ୍ତ ହେଲା, ମୁଁ ତୁମକୁ ଯଦି ପଚାରିବି ତୁମେ କିଏ, ତୁମେ ଯଦି ନିଜକୁ ନ ଜାଣିଛ, ତୁମେ ନିଶାଗ୍ରସ୍ତ ନା ନୁହେଁ?
ଆଜ୍ଞା।
ସେ ଦୁନିଆରେ କିଏ ନିଶା ନାହିଁ? ସମସ୍ତଙ୍କର ନିଶା ଅଛି, ଅବିଦ୍ୟାର ନିଶା ନା। ମୁଁ କହୁନି, ଆମର ଭର୍ତ୍ତୃହରି ଗୋଟେ ବହୁତ ହେଲା, ଆଦିତ୍ୟସ୍ୟ ଗତାଗତୈ ହରଃ ସଂକ୍ଷୀୟତେ ଜୀବିତಂ ବ୍ୟାପାରେ ବହୁ କାର୍ଯ୍ୟଭାର ଗୁରୁଭିଃ କାଲୋପି ନ ଜ୍ଞାୟତେ ଦୃଷ୍ଟ୍ୱା ଜନ୍ମଜରା ବିପତ୍ତି ମରଣಂ ତ୍ରାସଶ୍ଚ ନ ଉତ୍ପଦ୍ୟତେ ପୀତ୍ୱା ମୋହମୟୀं ପ୍ରମାଦಂ ମଦିରାಂ ଉନ୍ମତ୍ତଭୂତಂ ଜଗତ। କି ସୁନ୍ଦର ସେ ଲେଖିଛନ୍ତି ଜାଣିଛ। ତାଙ୍କ ଉପରେ କହିବାକୁ ଗଲେ ଆହୁରି ସେ ଘଣ୍ଟା ଘଣ୍ଟା ଲାଗିଛି। ଛାଡ଼, ଏଗୁଡ଼ା ବର୍ତ୍ତମାନ ଆମ କୋଶ୍ଚିନ୍।
ଏଇଟାକୁ ସମସ୍ତେ ସିମ୍ପ୍ଲିଫାଇ କରିଦେବୁ।
ହଁ, ମୁଁ କରିଦେଉଛି ନା। ଆରେ ମୁଁ ସଂସ୍କୃତ ଛାଡ଼ିବି ନା, ମୁଁ ଓଡ଼ିଆ ଲୋକ, ମୁଣ୍ଡ ଖରାପ ନା କ'ଣ? ଓଡ଼ିଆ ଆଉ ସଂସ୍କୃତ ତଫାତ ନାହିଁ। ଲୋକ ଓଡ଼ିଆ ଲୋକ ସଂସ୍କୃତକୁ ଡରିବା ଦରକାର ନାହିଁ। ସମସ୍ତେ ସଂସ୍କୃତ ପଢ଼ିବା ସ୍କୁଲରେ କମ୍ପଲସରି ହେବା ଦରକାର, 100%।
ଏଇଟା ଗୋଟେ ସ୍ପେଶାଲ ପଡକାଷ୍ଟ ହବ।
ହଁ, ସେ କହିଛି ଏ ପଡକାଷ୍ଟରୁ କ'ଣ ଲୋକ କରିବା ଦରକାର, ଶୁଣିବା ଦରକାର, ଜାଣିବା ଦରକାର। ଇଏ କ'ଣ ଲେଖା ଜାଣିଛ? ନିଜ ଜୀବନକୁ ଦେଖ, କିଏ ଦେଖିବ? ସମସ୍ତେ ଦେଖିବେ।
ସେଇ ଯୋଉ ଭର୍ତ୍ତୃହରିଙ୍କ ଶ୍ଳୋକଟା।
ହଁ, ଜୀବନକୁ କିଏ ଦେଖିବ? ସମସ୍ତେ ଦେଖିବେ। ସମସ୍ତଙ୍କୁ ଦେଖିବାର ସମୟ ଅଛି? କାହିଁକି ତା ମଦ ପିଇ ଉନ୍ମତ୍ତ, ଆଉ ପିଇବ କ'ଣ, ଦେଖିବ କ'ଣ? ତମର ଯେତେବେଳେ ମୁଣ୍ଡରେ ପଶିଛି ମୁଁ ସିନେମା ଦେଖିବି, ତମର କ'ଣ ଆଉ ଦେଖିବାକୁ ଇଚ୍ଛା ଅଛି? ମୁଣ୍ଡରେ ପଶିଛି ମୁଁ ଏଇ ଝିଅକୁ ଦେବା ଭାବି, ଆଉ ତା ଭିତରେ କ'ଣ ଅଛି? ଆଉ ତମ ମୁଣ୍ଡରେ କିଛି ଗୋଟେ ନିଶା ପଶିଲା ଯଦି, ଆଉ କିଛି ଶୁଣିବ ଜାଣିବ? ମୁଁ ତ ଖାଇବି ଏଇ ଜିନିଷ, ଆଉ ମୁଁ ସେଠିକି ତ ଯିବି ନାହିଁ। ଆଉ ମୋର ତ ଏଇ ଘର ଦରକାର, ଆଉ ମୋର ତ ଏଇ ସୁନା ଦରକାର, ଆଉ ସବୁ ଗୋଟିଏ ଗୋଟିଏ ମଦ। ତମେ ଭାବୁଛ ଖାଲି ଯିଏ ମଦ ପିଇ ଦେଉଛି ସିଏ ମଦ। ସମସ୍ତେ ଯିଏ ମଦ ପିଉଛି ଲୋକଙ୍କ କହିବେ ଏଇଟା ମଦ, ସେ ନିଜେ ବୁଝୁନାହାନ୍ତି ସେ ବି ଗୋଟିଏ ମଦୁଆ। କାହିଁକି ସିଏ ମଦ ପିଇକିରି ତା ମୁଣ୍ଡ ଖରାପ। ତୁମେ ସେ ଏ ଯେଉଁ କେଉଁ ମଦ ପିଇଛ? ଜିନିଷର ମଦ। ମୋର ଏଇ ଜିନିଷ ଦରକାର, ଏଇ ପଇସା ଦରକାର, ଏଇ ଜିନିଷ ଦରକାର। ତମେ ଯେମିତି ମଦ ପିଇ ସେ କ'ଣ କରୁଛି ମୁଁ ଜାଣିପାରୁନି। ଲୋଭଗ୍ରସ୍ତ ହେଇକି ତୁମେ କ'ଣ କରୁଛ ଜାଣିପାରିବନି। ଭାଇ ଭାଇରେ ପିଟାପିଟି ହେଉନାହାନ୍ତି? ଭାଇ ଭଗାରୀ ବାହାର ଲୋକ ହେଉଛନ୍ତି ସବୁ। କାହିଁ ପିଟାପିଟି ହେଉଛନ୍ତି? ତୋ ଜମି ମୋ ଜମି, ତୁ ଏଠି ଯାଇପାରିବୁନି, ତୋ ଗୋଡ଼ କାଟିଦେବି, ମରାମରି ହେଇଯାଉନାହାନ୍ତି? ହଁ, ବାପା ପୁଅ ଭାଇ ଭଉଣୀ କି ବୁଝୁଛି? ସେ କହିଛନ୍ତି କ'ଣ ଶୁଣ, ଆଦିତ୍ୟସ୍ୟ ଗତାଗତୈ ହରହ ସଂକ୍ଷୀୟତେ ଜୀବିତମ୍। ସୂର୍ଯ୍ୟଙ୍କର ଗତାଗତରେ ଅସ୍ତ ଆଉ ଉଦୟ ଅସ୍ତ ଭିତରେ ଜୀବିତ ସଂକ୍ଷୀୟତେ, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଋତୁ ପରେ ଋତୁ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଜୀବନ ଚାଲିଯାଉଛି। ବ୍ୟାପାରେ ବହୁ କାର୍ଯ୍ୟଭାର ଗୁରୁଭି କାଲୋପି ନ ଜ୍ଞାୟତେ। ଆଉ ସେ ଲୋକ ତାକୁ ଯେ କହିବ ଆରେ ଟିକେ ଆୟ ବୁଝେ ଜୀବନଟା କ'ଣ, ତୁ କିଏ, ଜୀବନଟା ଟିକେ ବୁଝୁ, ସେ କ'ଣ କହୁଛି? ବ୍ୟାପାରେ ବହୁ କାର୍ଯ୍ୟଭାର ଗୁରୁଭି, ବ୍ୟାପାର ଏତେ ପ୍ରକାର ମୋର ଏନଗେଜମେଣ୍ଟ ବ୍ୟସ୍ତତା ଅଛି ଯେ ବହୁ କାର୍ଯ୍ୟଭାର ଗୁରୁଭି, ଗୁରୁଭି କାର୍ଯ୍ୟ ବହୁତ ଓଜନଦାର ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କାମରେ ଏତେ ବ୍ୟସ୍ତ। ମୋ ପୁଅକୁ ପଢ଼େଇବି, ଛୁଆ କରିବି, ସ୍ତ୍ରୀକି ଦେଖିବି, ଭାଇକି ଦେଖିବି, ସ୍ୱାମୀକି ଦେଖିବି, ଘରକୁ ଦେଖିବି, ନିଜ ସମ୍ମାନ ମାନ ସମ୍ମାନକୁ ଦେଖିବି, ସୋସାଇଟି ଦେଖିବି, ଏହା ଭିତରେ କାଲୋପି ନ ଜ୍ଞାୟତେ, ସମୟ ଚାଲିଯାଉଛି ଜାଣିପାରୁନାହିଁ। ଏ ସମୟ ଜାଣିପାରୁନି କ'ଣ ଅଡ଼ୁଆ ହେଇଯାଉଛି ସେଇଠୁ। ଯଦି ସମୟଟା ତୁମେ ନ ଜାଣିବ କ'ଣ ଅଡ଼ୁଆ ହେଇଯାଉଛି? ତମେ ଯେତେବେଳେ ଆରମ୍ଭ ହେଲା ଜୀବନଟା, ତୁମେ ଯେତେବେଳେ ଜନ୍ମ ହେଲ, ଯେଉଁ ମୁହୂର୍ତ୍ତରେ ଜନ୍ମ ହେଲ, ଯଦି ସେତିକି ବେଳେ ତୁମ ସେ ଲୋକଙ୍କୁ ପଚାରିବେ ଜୀବନରେ କ'ଣ ହେବ, କିଏ କହିପାରିବ? ଏ କ'ଣ ହେବ କେହି କହିପାରିବେନି। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତରେ କହିଦେବେ ନା ମରିବ। ସେ ଭୂତ ହେବ କି ମଣିଷ ହେବ, ଭଲ ଲୋକ ବି ଖରାପ ଲୋକ ହେବ, ଗୋଟେ ବଡ଼ ଜ୍ଞାନୀ ଲୋକ ହେବ କି ଭୂତ ହେବ, କେହି କହିପାରିବେନି। କିନ୍ତୁ ସମସ୍ତେ କହିବେ ଏଇଟା ମରିଯିବ। ଏଇଟା ସତ ନା ମିଛ? ସେଇଟା ହେଉଛି ଜୀବନର ନିଛକ ସତ୍ୟ। ଆଚ୍ଛା, ତୁମେ ଯଦି ସେଇଟା ନିଛକ ସତ୍ୟ, ସେଇଟାକୁ ଆଗ ଚିନ୍ତା କରିବା ଦରକାର ନା ଅନ୍ୟ ଜିନିଷ ଗୁଡ଼ା ଦରକାର? ଯଦି ମନେକର ଗୋଟେ ଲୋକ ଆଜି ମରିଗଲା, ତାର ଅନ୍ୟ ଯେଉଁ କଥା ଭାବୁଥିଲା ତାର କିଛି ମୂଲ୍ୟ ଅଛି? ମରିଗଲା ନାହିଁ, ମରିବାକୁ ଯାଉଛି। ତୁମେ ବୁଢ଼ା ହେଇଗଲ 70 80 90, କିମ୍ବା ଗୋଟେ ରୋଗରେ ପଡ଼ିଗଲ 20 30 ବର୍ଷିଆ ପିଲା, ସିଏ ଯେତେବେଳେ ତାର କ୍ୟାନ୍ସର ହେଇଗଲା, ତାର ହାର୍ଟ ଆଟାକ୍ ହେଇଗଲା, ତାର କିଡ଼ନୀ ଫେଲିୟର ହେଇଗଲା, ତାକୁ ଯାଇ କହୁନୁ ଫୁଟବଲ୍ ଖେଳିବାକୁ ଯିବା, ଯିବା ଫୁଟବଲ୍ ଦେଖିବାକୁ, ଚାଲୁନ ଯାଇ ପିଇବା, ବସି ମଦ ପିଇବା, ଏ ଝୁଆ ସାଙ୍ଗେ କଥା ତ ସେ ପୁଅକୁ ଯାଇକି ଘିନି, ତୁ ଯିବୁ ଲଣ୍ଡନ ଯିବୁ, ଆମେରିକା ଯିବୁ ବୁଲିବାକୁ, ତାକୁ ଯାହା କହିବେ ସେ ଚାପଡ଼ା ନ ମାରି ପାରିଲେ କାହାକୁ ଗୋଟେ ଭଡ଼ା ଦେଇକି ତୁମକୁ ଚାପଡ଼ା ମରାଇବ। କାହିଁକି? ମୁଁ ମରିବାକୁ ଯାଉଛି, ତୁ ମୋତେ ଏଇ କଥା କହୁଛୁ, ବୁଝିପାରୁଛ ଏ ଜୀବନର ସତ୍ୟତା? ଯେତେବେଳେ ସେ ମୃତ୍ୟୁର ଯେଉଁଟା ଯାହା କହନ୍ତି ମୃତ୍ୟୁର ପଦଧ୍ୱନି ଟିକେ ଜାଣିଲ ଯେ ଆରେ ହେ ୟା ପରେ ଆଉ ନୁହଁ, ତାପରେ ତୁମେ କେଉଁ ଜିନିଷରେ ଇଣ୍ଟରେଷ୍ଟ ରଖିବ? ସେଇ ମୃତ୍ୟୁଟା ନିଶ୍ଚିତ ନା ଅନିଶ୍ଚିତ?
ନିଶ୍ଚିତ।
କିଏ ଭାବୁଛି? ପ୍ରଥମେ ସେ ସମସ୍ୟାଟାକୁ ସମାଧାନ କରି ତାପରେ ଜୀବନଟା ତୁମେ ବଞ୍ଚିପାରିବ। ନହେଲେ ସବୁବେଳେ ଲାଗେ ଖଣ୍ଡା ଝୁଲୁଛି ତ ମୁଣ୍ଡ ଉପରେ, କେତେବେଳେ ପଡ଼ିବ ଠିକ୍ ନାହିଁ। ସଂକ୍ଷୀୟତେ ଜୀବିତ ବହୁ କାର୍ଯ୍ୟଭାର ଗୁରୁଭି କାଲୋପି ନ ଜ୍ଞାୟତେ। ଦୃଷ୍ଟ୍ୱା ଦେଖିକିରି ଜନ୍ମ ଜରା ବିପତ୍ତି ମରଣ ଦେଖୁଛି ଆଖି ଆଗରେ। ମୁଁ ପ୍ରଥମ ଲୋକ ନୁହଁ କି ଶେଷ ଲୋକ ନୁହେଁ। ମୁଁ ଜନ୍ମ ହେବା ପୂର୍ବରୁ କୋଟି କୋଟି ଜନ୍ମ ହୋଇଛନ୍ତି, ମୁଁ ଜନ୍ମ ହେବା ପରେ କୋଟି କୋଟି, ମୁଁ ବଞ୍ଚିଲା ବେଳେ ବି କୋଟି କୋଟି ଅଛନ୍ତି, ମୁଁ ଗଲା ପରେ ବି କୋଟି କୋଟି ଆସିବେ। ସମସ୍ତଙ୍କର ଜନ୍ମ ହେଲା ଛୁଆଟିଏ, ଜରା ବଢ଼ି ବଢ଼ିକିରି କୌମାର ଶୈଶବ, କୌମାର ଯୌବନ, ବାର୍ଦ୍ଧକ୍ୟ, ଜରା। ଜରା ମାନେ କ'ଣ? ଛୁଆ ଦିନେ କିଛି କରିପାରିନଥିଲୁ। ଦ୍ୱିତୀୟର ଶୈଶବ, ତୁମ ସେକେଣ୍ଡ ଚାଇଲ୍ଡହୁଡ଼ ଯେତେବେଳେ ହେଇଯିବ, ବୁଢ଼ା ଲୋକମାନେ କ'ଣ କଥା କହିପାରିବେନି, ଶବ୍ଦ ନାହିଁ, ଚାଲିପାରିବନି, ଉଠା ଖାଇଲା ବେଳକୁ ନାଳ ବୋହିଯାଉଛି, ଭୋକ ହେଲା ବେଳକୁ କହି ହେଉନି, ପାଟି କଲେ କେହି ଶୁଣିବାକୁ ନାହିଁ। ପୁଅମାନେ ତାଙ୍କ ଯୌବନରେ ବ୍ୟସ୍ତ, ଝିଅମାନେ ତାଙ୍କ ଯୌବନରେ ବ୍ୟସ୍ତ, ସେମାନେ ତାଙ୍କ ଜୀବନ ବଞ୍ଚିବେ ନା। କୋଇ ଜଣ ଲୋକ ଅନଉଛନ୍ତି ବାପା ବାବୁକୁ, ଆଜିର ଦୁନିଆ ନୁହେଁ, ସବୁବେଳେ ଥିଲା, ସବୁବେଳେ ଏତେଟା ଖରାପ ନଥିଲା, ହେଇଯାଉଛି ସବୁ। ଜରା ଯିଏ ବୁଢ଼ା ହେବାକୁ ଯାଉଛି ସେ କେବଳ ଭାବୁନାହିଁ ଯେ ମୁଁ ବୁଢ଼ା ହେବି। ସମସ୍ତେ ମରିବାକୁ ଚାହୁଁଛନ୍ତି, କେହି ବିଶ୍ୱାସ କରିନି ମୁଁ ମରିବି ବୋଲି। ସେଇଟା ହେଉଛି ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଯୁଧିଷ୍ଠିରଙ୍କୁ ଯେତେବେଳେ ପଚାରିଲା ଯକ୍ଷ, ଏ ଯେଉଁ ସେ ଗପ ତ ଜାଣିଥିବ, ସେ ଚାରି ଭାଇ ଯାଉଥିଲେ ପାଣି ପିଇବାକୁ, ସେ ପାଞ୍ଚ ଭାଇ ଯାକ ସେ ଗୋଟେ ନଈ, ସେ ଗୋଟେ ହ୍ରଦ ଥିଲା, ତାକୁ ପଠେଇଲେ ଯାତେ ପାଣି ଆଣିକି ଆସେ। ସେଠି ଗୋଟେ ଯକ୍ଷ ବସିଥିଲା। ସେ କହିଲା, ଯଦି ତୁମ ପ୍ରଶ୍ନର ଉତ୍ତର ନ ଦେଇ ଯଦି ପାଣିରେ ହାତ ମାରିବ ମରିବ। ସହଦେବ ଏ ଭୂତ ଚଢ଼େଇ ତାକୁ କିଏ, ନକୁଳ ସିଏ ବି ସେଇଆ କରିଦେଲା। ଭୀମ ଖାତିରି କରୁଛି, ଅର୍ଜୁନ ହେ ଖାତିରି କଲାନି, ଭୀମ ତ ଖାତିରି କଲା ଲୋକ ନୁହଁ। ସେଇଠୁ ବାଧ୍ୟ ହେଇ ଯୁଧିଷ୍ଠିର ଆସିଲା, ଚାରି ଭାଇ ଯାକ ମରି ପଡ଼ିଛନ୍ତି। ଆଉ ସେଇଟା ଭାଷା ଶୁଣିଲା, ଯଦି ତୁମେ ମୋର ପ୍ରଶ୍ନର ଉତ୍ତର ନ ଦେଇ ତାକୁ ଛୁଇଁବ ତୁମେ ବି ମରିବ। ସିଏ ଗଲା ମାନେ ଚାନ୍ସ ଗଲା। ଓକେ କୁହ। ସେ ତ ବହୁତ ପ୍ରଶ୍ନ ପଚାରିଲେ, ଯକ୍ଷ ପ୍ରଶ୍ନ କେତେ ପଢ଼ିବ ଭାଇ, ପଢ଼ ସେ ସବୁ। କିମ୍ ଆଶ୍ଚର୍ଯ୍ୟମ, ବହୁତ ପ୍ରଶ୍ନ ପଚାରିଲେ, କିମ୍ ଆଶ୍ଚର୍ଯ୍ୟମ, ଦୁନିଆର ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ସେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଦୃଷ୍ଟ୍ୱା ଜନ୍ମଜରା ବିପତ୍ତି ମରଣ, ଯେମିତି ଲେଖିଛନ୍ତି ଭର୍ତ୍ତୃହରି, ସେ ଲେଖିଲେ ସେଠି କହିଲେ କ'ଣ, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ। ଅହନି ଅହନି ପ୍ରତିଦିନ, ପ୍ରତିଦିନ ନା ପ୍ରତିକ୍ଷଣ, ପ୍ରତିକ୍ଷଣ ଭୂତାନି, ଭୂତା ମାନେ ଯେଉଁମାନେ ଭବନ୍ତି ଭୂତାନି, ଯେଉଁମାନେ ବଞ୍ଚି ରହିଛନ୍ତି, ଜନ୍ମ ହୋଇଛନ୍ତି ସବୁ, ୟମ ମନ୍ଦିରମ ଗଚ୍ଛନ୍ତି ସବୁ ମୁହୂର୍ତ୍ତରେ, ତୁମ ଗାଁରେ, ତୁମ ସହରରେ, ତୁମ ଦେଶରେ, ପୃଥିବୀରେ ସବୁ କ୍ଷଣରେ। ଆମେ କଥାବାର୍ତ୍ତା ହେଉଛେ, ହଜାର ଲୋକ ମରିଗଲେଣି, ଆମକୁ ଲାଗୁଛି କିଛି? ସବୁ ମୁହୂର୍ତ୍ତରେ ହଜାର ହଜାର ଲୋକ ମରିଯାଉଛନ୍ତି, ଗଚ୍ଛନ୍ତି ୟମ ମନ୍ଦିରମ। ସେସବୁ ଜୀବିତ ଇଚ୍ଛନ୍ତି, ଯେ ଯିଏ ବଞ୍ଚିକି ଯିଏ ରହିଛି ଅଲଗା ହେଇ ଅଛି, ସମସ୍ତେ ଧାଡ଼ିରେ ଲାଗିଛନ୍ତି, ସେ ଧାଡ଼ିରୁ ଖସି ଖସି ପଳେଇ ଯାଉଛନ୍ତି। ଯିଏ ଧାଡ଼ିର ଆଗରେ ଅଛି ସେ କ'ଣ କହୁଛି? ଜୀବିତ ଇଚ୍ଛନ୍ତି, ମୁଁ ତ ସବୁବେଳେ ରହିଥିବି ଆଉ ମୋର ମରଣ ହେବ ନାହିଁ। ୟାଠୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ସବୁଦିନେ ଦେଖୁଛ, ସବୁ ସମୟରେ ଦେଖୁଛ, ତୁମର ଘରେ ଦେଖୁଛ, ଜେଜେ ଗଲା, ମା ଗଲା, ବାପା ଗଲେ, ବୋଉ ଗଲେ, ବାପା ଗଲା, ବୋଉ ଗଲେ, ସବୁ ଗଲେ, ମୋ ଛୁଆ ବି ଚାଲିଗଲା ବେଳେବେଳେ। ମୋର ବାପା ଅଛି, ଛୁଆ ଗଲେଣି ଭାରି, ଜେଜେ ଥା ଅଛନ୍ତି, ନାତି ନାତିଣୀ ଯାଉଛନ୍ତି ନା ନାହିଁ? ଏତେ ସମୟ ଦେଖିଲା ପରେ ବି ତ୍ରାସଶ୍ଚନ ଉତ୍ପଦ୍ୟତେ। ଏଇ ହେଉଛି ସବୁଠୁ ଦୁନିଆର ଆଶ୍ଚର୍ଯ୍ୟ। ଆଉ ଭର୍ତ୍ତୃହରି କହିଲେ ଏଗୁଡ଼ା ସବୁଦିନ ଦେଖିକିରି ତାର ଭୟ ବି ହେଉନି। ଭାଇ ପିତ୍ୱା, କାରଣ ସେ ପିଇଛି ମୋହମୟୀ ପ୍ରମାଦ ମଦିରାମ। ଏ ମଦିରା, ଏ ଯେଉଁ ମଦ, ଯେଉଁଟାକି ପ୍ରମାଦ, ପ୍ରମାଦ ମାନେ ଯେଉଁଟାକି ତୁମର ଭୁଲ ଧାରଣା, ଭୁଲ ଧାରଣାର ମଦରେ ମୋହମୟୀ, ଯେଉଁଟାକି ମୋହଗ୍ରସ୍ତ କରିଦିଏ ଲୋକକୁ, ଭଲ ମନ୍ଦ ଜାଣିପାରେ ନାହିଁ। ଯେମିତି ଲୋକ କୁହାହେଇଛି କ'ଣ, ଆରେ ତୁ ଧନ ସବୁ ଠିକ୍ଠାକ୍ ହେଇଯିବ, ପଇସା ଠିକ୍ ହେଇଯିବ, ବାହାଘର ସବୁ ଠିକ୍ ହେଇଯିବ, ତୁ ତାକୁ ପିଟି ମାରିଦେ ସବୁ ଠିକ୍ ହେଇଯିବ। ହଁ, ଜୀବନଟା ହେଉଛି ଦୁଃଖ, ସିଏ ଗୋଟେ ମଦିରା। ଆଉ ଗୋଟେ କହୁଛି ଯେପର୍ଯ୍ୟନ୍ତ ବଞ୍ଚିବ ଖୁସିକି ରହିଯା। ଏଇଭଳିଆ ସବୁ ତା ଭିତରେ ସବୁ ଭାବନା ସବୁ ଦୂର ଦୃଢ଼ ହେଇ ରହିଛି। ମୋହମୟୀ ପ୍ରମାଦ ମଦିରା ଉନ୍ମତ୍ତ ଭୂତମ ଜଗତ, ସାରା ସୃଷ୍ଟି ଉନ୍ମତ୍ତ ମଦୁଆ, ଅଜ୍ଞାନ ମଦ, ନିଜକୁ ଜାଣିନାହିଁ, ସବୁ ଜିନିଷ ଜାଣିବାକୁ ଚେଷ୍ଟା କରୁଛି କେବଳ ନିଜ ଛଡ଼ା। ଆଚ୍ଛା, ତୁମର ଯାହା ଅଛି ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ନା ତୁମେ ବଡ଼ ଇମ୍ପୋର୍ଟାଣ୍ଟ?
ମୁଁ ଇମ୍ପୋର୍ଟାଣ୍ଟ।
ରାଇଟ୍। ମୁଁ ଯଦି ତୁମକୁ ଆସି କହିବି ତୁମ ଘରଟା ମୋତେ ଭଲ ଲାଗୁଛି, ତୁମ ପୋଖରୀଟା ଭଲ ଲାଗୁଛି, ତୁମ ସ୍ତ୍ରୀ, ତୁମ ପୁରୁଷ, ତୁମ ଘର ସବୁ ଭଲ ଲାଗୁଛି, ତୁମେ ବଦମାସ, କେମିତି ଲାଗିବ ତୁମକୁ?
ଖରାପ ପୁରା।
ରାଇଟ୍। ତୁମେ ଯାହା ଜାଣୁଛ ସେଇଟା ଇମ୍ପୋର୍ଟାଣ୍ଟ ନା ତୁମେ କି ଜାଣିବା ଲୋକ ମୋର ଇମ୍ପୋର୍ଟାଣ୍ଟ?
ଜାଣିବା ଲୋକ ମୋର ଇମ୍ପୋର୍ଟାଣ୍ଟ।
ପଇସା ଇମ୍ପୋର୍ଟାଣ୍ଟ ନା ପଇସା ବାଲା ଲୋକଟା ମୋର ଇମ୍ପୋର୍ଟାଣ୍ଟ?
ଲୋକଟା।
ଲୋକ କାହାକୁ ଖାତିର କରୁଛନ୍ତି? ପଇସାକୁ ଖାତିର କରୁଛନ୍ତି, ପଦବୀକି ଖାତିର କରୁଛନ୍ତି, ମୋ ଝିଅ ମୋ ପୁଅ ଜିନିଷ ଗୁଡ଼ା ଖାତିର କରୁଛନ୍ତି। ମୁଁ ଘର ଦେହଟାକୁ ଯୌବନ ରଖିବି, ମୁଁ ଟୋକା ହେଇକି ରହିବି, ମୁଁ ବୁଢ଼ା ହେବାକୁ ଭଲ ଲାଗୁନାହିଁ। ଆରେ ଟୋକା ହେଉଛି ଗୋଟେ କଣ୍ଡିସନ୍, ବୁଢ଼ା ହେଉଛି ଗୋଟେ କଣ୍ଡିସନ୍, ଛୁଆ ହେଉଛି ଗୋଟେ କଣ୍ଡିସନ୍, ରୋଗ ହେଉଛି ଗୋଟେ କଣ୍ଡିସନ୍, ନିରୋଗ ହେଉଛି ଗୋଟେ କଣ୍ଡିସନ୍, ମୁଁ ହେଉଛି ଗୋଟେ କଣ୍ଡିସନ୍ ନୁହେଁ। ମୁଁ ସବୁବେଳେ ଅଛି ନା ନାହିଁ? ସେଇଟାକୁ ନ ବୁଝିକିରି ତୁମର ଯାହା ଅଛି ତୁମେ ତାକୁ ବୁଝିବାକୁ ଚେଷ୍ଟା କରୁଛ। ତୁମେ ଆଖିରେ ସବୁ ଦେଖୁଛ, ଆଖିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ମାନେ କ'ଣ ଗୁରୁତ୍ୱପୂର୍ଣ୍ଣ, ରାଇଟ୍? ଆଖିଟା ସବୁଠୁ ବିଶେଷ ନା ଅନ୍ୟ ଜିନିଷ ଗୁଡ଼ାକ ଆଖିଠାରୁ ବଡ଼? ତୁମକୁ ଗୋଟେ ଲୋକ କହିବ ତୁ ଆଖି ଦେ, ନହେଲେ ମୁଁ ପଇସା ପତ୍ର ଘର ସୁନା ଘର ସବୁ ଭାଙ୍ଗିଦେବି, ତୁମେ କ'ଣ କହିବ ତାକୁ? ନେଇଯା ମୋ ଆଖି, ଏଗୁଡ଼ା ଯେଉଁ ଛାଡ଼ିଦେ କହିବ? ଆଖି ନା। ସେମିତି ମନ ଭିତରେ ଭାବନା ଗୁଡ଼ା ଅଛି ନା ନାହିଁ, ରାଇଟ୍? ସେ ଭାବନା ଗୁଡ଼ା କେମିତି ସୃଷ୍ଟି ହେଲା? ଆଖି ଦେଖିଲା ସୃଷ୍ଟି ହେଉଛି, କାନ ଶୁଣିଲା ଭାବନା ସୃଷ୍ଟି ହେଉଛି। ସେ ଯେଉଁ ଭାବନା ଗୁଡ଼ାକ ଆଖି ଦେଖିପାରିବ? ତୁମର ଯେଉଁ ଭାବନା, ଜିନିଷର ଭାବନା ଆଖି ଦେଖିପାରିବ? ଯେଉଁ ବିଷୟର ଯେଉଁ ଶବ୍ଦର ଯେଉଁ ଭାବନା କାନ ଶୁଣିପାରିବ? କିନ୍ତୁ ସେଇ ଶବ୍ଦ, ସେଇ ଯେଉଁ ଭାବନା ଗୁଡ଼ାକ ତୁମେ ଦେଖିପାରିବ ନାହିଁ ଆଖିରେ, ଶୁଣିପାରିବ ନା କାନରେ, ଜାଣୁଛ ନା ନାହିଁ? ଜାଣିବା ଶକ୍ତି ଅଛି ନା ନାହିଁ? ଟିକେ ବସିଯା। ଜାଣିବା ମାନେ କ'ଣ? ଅନୁଭବ। ଜାଣିବା ଶକ୍ତିଟାକୁ ଅନୁଭବ କରିବ, ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ। ଅଛି ନା ନାହିଁ? ତ ଯାହା ଜାଣୁଛ, ଯାହା ଦ୍ୱାରା ଜାଣୁଛ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନା ଯାହା ଜାଣୁଛ ସେଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ?
ଯାହା ଦ୍ୱାରା ଆମେ ଜାଣୁଛୁ।
ସେଇଟା ନଥିଲେ ଜାଣିବା ଜିନିଷ ନାହିଁ ନା। ମୋ ଦେହଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନା ମୋ ଦେହଟା ପୃଥିବୀରେ ଅଛି ବୋଲି ପୃଥିବୀଟା ଇମ୍ପୋର୍ଟାଣ୍ଟ ନା ମୋ ଦେହଟା ଇମ୍ପୋର୍ଟାଣ୍ଟ?
ଦେହଟା ଇମ୍ପୋର୍ଟାଣ୍ଟ।
ଯଦି ମୋ ଦେହ ନଥାନ୍ତା, ପୃଥିବୀ ଥାଉ ନଥାଉ, ଏଇଟାକୁ କିଏ ବୁଝିବ? ପୃଥିବୀ ସକାଶେ ଆମେ ଅଛୁ, ପୃଥିବୀ ହେଲେ ଥିବାରୁ ବଡ଼ି ଆସିଛି, କିନ୍ତୁ ଦେହ ଭାବେ ନାହିଁ ଯେ ମୁଁ ଆସିଛି। ଦେହର ପୃଥିବୀ ଭିତରେ କ'ଣ ଅଲଗା ଅଛି ଭାବନା? ସୃଷ୍ଟି ଆଉ ଦେହ ଭିତରେ କିଛି ଅଲଗା ଅଛି ଭାବନା? ଦେହର ସୃଷ୍ଟି ଭିତରେ ଗୋଟେ ପାର୍ଥକ୍ୟ ଭାବନା ଅଛି? ଦ୍ୱୈତ ଅଦ୍ୱୈତ ଏସବୁ ଭାବନା ଅଛି? କିଛି ନାହିଁ। ଯେତେବେଳେ ମୁଁ ଆସି ପହଞ୍ଚି ଯାଉଛି, ମୁଁ ଜନ୍ମ ହେଲି, ତୁମେ ଜନ୍ମ ହେଇଥିଲ? ମୁଁ ଜନ୍ମ ହେଇନାହିଁ, ଦେହ ଜନ୍ମ ହେଇଥିଲା, ଦେହର ମୁଁ ଭାବନା ଥିଲା। କିଛି ବର୍ଷ ବାଦେ ଯାଇକି ମୁଁ ଭାବନା ଆସେ। ସୋ ସେଇ ହେଉଛି, ସେଇଟାକୁ ଆମେ ମୁଁ କିଏ ମୋତେ କେହି ନ କହିବି, ଛୁଆଦିନୁ ଆମେ ସବୁ ଏଇଥିରେ ବ୍ୟସ୍ତ ହେଇଯାଇଛୁ। ସେଇଟା ନୈସର୍ଗିକ ଅୟମ ଲୋକ ବ୍ୟବହାର, ନ୍ୟାଚୁରାଲ, ଚିରନ୍ତନ, ଏଇଟା ସମସ୍ତଙ୍କର ହେବ ଛୁଆଦିନୁ। ଏଇଟା ହେଉଛି ଅଜ୍ଞାନ ମଦ। ତାକୁ ସବୁଗୁଡ଼ା ତ ବିଦା କଲା ପରେ ପ୍ରଥମେ ନିଜ ବିଷୟରେ ଜାଣିବା ଦରକାର। କିନ୍ତୁ ସେଠିକି ଯିବା ପୂର୍ବରୁ ନିଶାଗ୍ରସ୍ତ ହେଇଗଲାଣି, ଆସ ମଦ ପାଇଁ। ଏଇ କହିଛ ଗୋଟେ ମଦଟା ଗୋଟେ ଆଜିକାଲି ଦୁନିଆରେ ସବୁଆଡ଼େ ଲୋକମାନେ ଏଇଟା ପାଉଛନ୍ତି, ଏଇଟା କଷ୍ଟ ହେଇଯାଉଛି। କିନ୍ତୁ ଯେଉଁ ମଦୁଆର ଯେଉଁ ନିଶାଗ୍ରସ୍ତ ଅବସ୍ଥା, ସେ ଅବସ୍ଥାଟା ସମସ୍ତଙ୍କ ସବୁବେଳେ ଅଛି। କେଉଁ ସକାଶେ ଅଛି ସେ ବଦଳୁଛି। କିଏ ମଦରେ ନିଶାଗ୍ରସ୍ତ, କିଏ ପଇସାରେ ନିଶାଗ୍ରସ୍ତ, କିଏ ଫୁଟାଣିରେ ନିଶାଗ୍ରସ୍ତ, କିଏ ସମସ୍ତଙ୍କୁ ଭଲ ପାଇବାରେ ନିଶାଗ୍ରସ୍ତ, କିଏ ସାହାଯ୍ୟ କରିବାରେ ନିଶାଗ୍ରସ୍ତ, କିଏ ହଇରାଣ କରିବାରେ ନିଶାଗ୍ରସ୍ତ। ସମସ୍ତେ ପାଗଳ। କାହିଁକି କହୁଛ? ମନେକର ତୁମେ ମୁଁ ସମସ୍ତଙ୍କୁ ଭଲ ପାଏ, ମନେ କହିବ ଗଲାଣି ମୋର ତୋ ମୋତେ ଭଲ ପାଇବା ଦରକାର ନାହିଁ, ତମ ମନ ଖୁସି ହେଇଯିବ?
ଖରାପ ଲାଗିବ।
କାହିଁକି ନା ତୁମେ ନିଜକୁ ଭଲ ପାଇ ଜାଣିନା। ମୁଁ ଅନ୍ୟକୁ ଭଲ ପାଇ ଫୁଟାଣି ମାରୁଛି, ନିଜକୁ ଭଲ ପାଇ ଜାଣିଛ। ଗୋଟେ ଲୋକ କହିଦେଲା ତୁମର ଆମକୁ ଭଲ ପାଇବା ଦରକାର ନାହିଁ, ତମ ମୁଣ୍ଡ ଖରାପ ହେଲା। ଆଉ ସମସ୍ତେ କିଛି ନିଶାଗ୍ରସ୍ତ, ମୋତେ ସମସ୍ତେ ଭଲ ପାଆନ୍ତୁ। ସତରେ ତୁମେ ନିଜକୁ ଭଲ ପାଅ? ପଚାର, ନିଜକୁ ଭଲ ପାଅ କି ନା? ଯଦି ଅନ୍ୟମାନେ ମୋତେ ଭଲ ପାଇଲେ ମୁଁ ଭାରି ଭଲ ଲୋକ, ସେ ଯିଏ ମୋତେ କହେ ତୁମେ ଭାରି ସୁନ୍ଦର, ମୋର ଫସିଲ ଆଉ, ତୁମେ ଭାରି ପଇସା ହେଲା ଫସିଲ ଆଉ, ତୁମେ ଭାରି ବୁଦ୍ଧିଆ ଫସିଲ ଆଉ। କାହିଁକି ଫସିଲ? ସେ ତୁମେ ତାର କବ୍ଜାରେ ଆସିଗଲ। ଯେଉଁଦିନ ସେ ଚାହିଁବ ତୋ ଭଳିଆ ଭୂତ ଲୋକ କେହି ନାହାନ୍ତି, ତୁମ ଦୁନିଆ ଉଜୁଡ଼ିଗଲା। ଯିଏ ତୁମକୁ ଭଲ ପାଉଥିଲା, ତୁମକୁ ଦେଉଥିଲା ସିକ୍ୟୁରିଟି, ନିରାପତ୍ତା, ସେଇ ହେଇଗଲା ତୁମର ବିପତ୍ତି। ଯେଉଁ ଜିନିଷ ତୁମକୁ ନିରାପତ୍ତା ଦେବ, ସେଇ ଜିନିଷ ତୁମର ବିପତ୍ତି ସୃଷ୍ଟି କରିବ। ନାଇଁ, ପଇସା ତୁମର ଯଦି ନିରାପତ୍ତା, ପଇସା ଅନିରାପଦ। ଗୋଟେ ସାଙ୍ଗ ଯଦି ତୁମର ନିରାପତ୍ତା, ସେଇ ସାଙ୍ଗ ତୁମର ସବୁଠୁ ବଡ଼ ସୃଷ୍ଟି ହେଇପାରେ। ତୁମ ସବୁଠୁ ଦୁନିଆର ସବୁଠୁ ବଡ଼ ଶତ୍ରୁ କିଏ? ଭାଇ ଭଗାରୀ, ଭାଇ ଭଉଣୀ ବାପା, ଯେଉଁମାନେ ଅତି ନିଜ ନିକଟତର ଲୋକ, ସେମାନେ ଅତି ଭୟଙ୍କର ଶତ୍ରୁ ହେଇଯାଇପାରିବେ। ବାହାର ଲୋକ କିଏ ତୁମ ଜୀବନରେ ଅଛି କି? ଯେଉଁମାନେ ବାହାର ଲୋକ ଅଛନ୍ତି ସେମାନେ ଆସିଲେ ଘରକୁ କେମିତି ଆସନ୍ତୁ, ବସନ୍ତୁ, ଚାହା ଖାଇବେ ନା କଫି ଖାଇବେ? ଯଦି ଭାଇ ଆସିଲା ମାଡ଼ ଖାଇବୁ, ନା ବିଦା କରିବି, ତଣ୍ଟିଆ ଦେଇ ବିଦା କରିଦେବି, ତୁ ଆସିଲେ। ହଁ, ଏଇ ହେଉଛି ଜୀବନ। ତେଣୁ ଏ ପ୍ରକାର ଯେଉଁ ମାଦକ, ମୁଁ ଜାଣିନି ନିଜକୁ, ସେଇଟା ସମସ୍ତଙ୍କର ସମାନ। ସେ ନିଶା ଭିତରେ ହେଉଛି ନିଶା କ'ଣ? ମଦ। ଖାଲି କ'ଣ ମଦ, ସବୁ ଜିନିଷ ମୁଁ କହିଦେବି, କିନ୍ତୁ ମଦଟା ଉପରେ କହିଦେବା। ଓକେ, ଲୋକ ସ୍ୱାମୀଟା ମଦୁଆ ହେଇଗଲା। ଆଉ ଏମିତିଆ ଗୋଟେ ମଦୁଆ ଦେଖିଛ ଯେ ଛୁଆ ଦିନେ ଜନ୍ମ ହେଲା ବେଳକୁ, ବୋଉ ପେଟରୁ ଜନ୍ମ ହେଲା ବେଳକୁ ମଦ ବୋଉ ମୁଁ କେଉଁଠି ଅଛି, କେଉଁଠି ଅଛି, ମୁଁ ଏଇ ଜାଗାରେ ରହିବିନି, କ'ଣ ଇଏ କି ଯାହା ସବୁ ମୁଁ ଛୁଆ ଦିନୁ କି ମଦୁଆ ହେଇଛି, ବିଡ଼ି ପିଇ ପିଇକି ଆଇଲା। ସେ ଆସିଲା ଜନ୍ମ ହେଲା ବେଳକୁ, ବୋଉ କ୍ୟା କର ରହେ, କ'ଣ କରୁଛ ଅଛି? ଛୁଆଦିନୁ କେହି ମଦୁଆ ଅଛନ୍ତି, ନିଶାଗ୍ରସ୍ତ ଅଛନ୍ତି? ପାନୁଆ ଆଇଲା, ଚୋବେଇ ଚୋବେଇ ପାନ ଆଉଛି, ଆଉ ଏମିତି ପାନୁଆ କିଏ ଅଛି? ଛୁଆ ଦିନୁ ପାନ ଚୋବେଇ ଚୋବେଇକିରି ଆଇଛି ନା? ଆଉ ଛୁଆ ଦିନୁ ମୁଁ ଖାଲି ଗୋକ୍ଷୀର ପିଇବି, ଓହୋ, ଏମିତିଆ କିଏ ଅଛି? ତୁମେ ଛୁଆଦିନେ ନିର୍ମଳ ନିଷ୍ପନ୍ଦ, କିଛି ଅଭ୍ୟାସ ନାହିଁ, ଖରାପ ଅଭ୍ୟାସ ନାହିଁ କି ଭଲ ଅଭ୍ୟାସ ନାହିଁ, କିନ୍ତୁ ତୁମେ ଅଛ ନା ନାହିଁ? ଆଖି ଦେଖୁଛି, ଆଖିର ଭାବନା ଅଛି ମୁଁ ଦେଖୁଛି ବୋଲି ଛୁଆଦିନେ, ସେ ମୁଁ ଭାବନା ନାହିଁ, ଦେଖିବା ଚାଲିଛି, ସବୁ ଚାଲିଛି। ଓକେ, ସୋ ଯେଉଁଗୁଡ଼ାକ ତୁମେ ବ୍ୟବସ୍ଥା, କାହିଁକି ଲୋକ ପିଇବା ଆରମ୍ଭ ହୁଏ, କାହିଁକି ଲୋକ କରେ, ଦେଖ ଯେମିତି ମଦ ପିଇବାଟା ଛୁଆଦିନୁ ହୁଏନି, ଅନଲେସ୍ ତୁମ ବାପା ମା ପିଉଛନ୍ତି, ଟିକେ ଟିକେ ତୁମକୁ ବି ପିଆଇ ଦେଉଥିବେ। ମୋତେ ଗୋଟେ ସାଙ୍ଗ ଥିଲା ମହାରାଷ୍ଟ୍ରରେ, ଗୋଟେ ସାଧାରଣତଃ ସେମାନେ ନିଜେ କହୁଥିଲା, ତା ନୁହେଁ କେବଳ ମହାରାଷ୍ଟ୍ର ସେଇଟା ଅଛି। ସିଏ ମୋର ମହାରାଷ୍ଟ୍ର ଜଣେ ସାଙ୍ଗ, ସିଏ ଯେତେବେଳେ ଛୁଆ ହେଇଥିଲା ତାଙ୍କ ଗାଁରେ ଏ ଯେମିତି ଆଜିକାଲି ଲୋକ ଧରେଇ ଦେଉଛନ୍ତି ଛୁଆଙ୍କୁ ଏ ଯେଉଁ ସେଲଫୋନ୍, ସେ ମାଆ ମାନେ ତ କାମ କରୁଛନ୍ତି ନା, ସେ ଛୁଆଙ୍କୁ ଟିକିଏ ଅଫିମ ଦେଇଦେବେ, ଟିକେ ଟିକେ, ସେ ଶୋଇଯିବେ। ସେ ସାଙ୍ଗ ମୋତେ କହିଥିଲା, ମୁଁ ନହେଲେ ଜାଣିନଥାନ୍ତି, ମିଛ ବି ହେଇଥାଇପାରେ ସେଇଠୁ। ତେଣୁ ସେ ଦେଶ ନା କୁହନା, ମହାରାଷ୍ଟ୍ର ଫାରାଷ୍ଟ୍ର କୁହନା, ମଣିଷ ବେଳେବେଳେ ଛୁଆ ଯେମିତି ଆଜିକାଲି ଧରେଇ ଦେଉଛନ୍ତି ସେଲଫୋନ୍, ମୁଭିଟାକୁ ଅନ୍ କରିଦେଉଛନ୍ତି, ସେ ଛୁଆ କ'ଣ କରିବ? ସେ କହିଲା ୟାକୁ ତ ସେ ସିନେମା କାର୍ଟୁନ୍ ନ ଦେଖିଲେ ସେ ପିଉନାହିଁ, ଆଉ ତାର ଅଭ୍ୟାସ ହେଲା ନା, ତୁମେ ଅଭ୍ୟାସ କରେଇଲ।
ଅଭ୍ୟାସ କରାଗଲା।
ମୋତେ ଗୋଟେ ଲୋକ କହିଲା, ସ୍ୱାମୀଜୀ ମୋ ପୁଅ ଯେତେବେଳେ ଦେଖିବ ମାକଡୋନାଲ୍ଡ ଚିହ୍ନ ସେ ପାଗଳ ହେଇଯାଉଛି, ଆଉ ତାକୁ ନେଲା ସେଠିକି କିଏ? ସିଏ ତ ଖାଲି କହୁଛି ସେ ଖାଇବ ଯେଉଁ ବିଫ୍ ବର୍ଗର, ଆଉ ଏଇ ମାଂସ କି ଗୋରୁ ମାଂସ କି ଏ ମାଂସ ସିଏ ଖାଲି ଖାଇବ, ତାକୁ ଚଖେଇଲା କିଏ? କେମିତି କହୁଛ ଛୁଆଙ୍କୁ ଦୋଷ ଦେଉଛ, ମୁଁ ମୁଟରୁ ଜାଣିପାରେନି। କଦର୍ଯ୍ୟ ଭାଷା ଶିଖେଇବ, ତୁ କେବେ ରାଗିବୁ ନାହିଁ, ରାଗିକିରି କହୁଛ, ଯାହା କହିଦେବୁ ସେ ଲୋକ ଆଇଛନ୍ତି ତାକୁ କହିଦେବୁ ବାପା ଘରେ ନାହାନ୍ତି, ମିଛ କହିବା ଶିଖେଇଲ ନା ନାହିଁ? ଛୁଆ କ'ଣ ଜାଣିଲା? ଛୁଆ କିଛି ଶିଖିକିରି ଆସିଛି। ଆଚ୍ଛା, ଯେତେବେଳେ ସେ ଏଇଭଳିଆ ସାଧାରଣ ଜିନିଷ ଗୁଡ଼ା ଚାଲିଛି, ସେ ମଦଗ୍ରସ୍ତ ସମସ୍ତେ ମିଛ କହିବାର ଅଭ୍ୟସ୍ତ। କାହିଁକି ମିଛ କହିବାର ଅଭ୍ୟସ୍ତ? କାହିଁକିନା ହଠାତ୍ ଗୋଟାଏ ସମସ୍ୟାରୁ ଉଦ୍ଧାର ପାଇଯିବ। ତୁ ପିଇଥିଲୁ ନା? ପିଇଛ କି ନାଇଁ କରିଦେଲ, ଆଉ ସେ କ'ଣ କହିପାରିବେ? ତୁ ଏଇଟା ନେଇଛୁ? ନାଇଁ, ନାଇଁ କରିଦେଲ, ହଠାତ୍ ମୁକ୍ତି ମିଳିଯାଉଛି ନା ନାଇଁ? ରାଗିବାରେ ବି ଗୋଟେ ସେମିତି ଖୁସି ମିଳେ। ରାଗିବାରେ କ'ଣ ଖୁସି ଜାଣିଛ? ତୁମ ମୁଣ୍ଡରେ ମନେକର ଚାହୁଁଛି ଗୋଟେ, ତୁମେ କଥାବାର୍ତ୍ତା ହେଉଥିବ, ତୁମେ ଗୋଟେ କଥା କହିବାକୁ ଚାହୁଁଛ, ସିଏ ତୁମକୁ କୁହାଇ ଦେଉନି, ସବୁବେଳେ କଥାବାର୍ତ୍ତା ତୁମେ କ'ଣ କହିବ, ଚୁପଚାପ, ସବୁବେଳେ ଗୋଟେ ବକର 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 ହେଉଛି। କାହିଁକି? ସେଇ ଯେଉଁ ବକର ବକର ହେଉଛି ବୋଲି ଯେଉଁ ଭାଷାଟା ତୁମ ମୁଣ୍ଡରେ ଆସିଲା, ତୁମେ ଚାହୁଁଛ ତାକୁ କହିବାକୁ, କିନ୍ତୁ କହିବାକୁ ସମୟ ଦେଉନି, ରାଗିଗଲ। ଯେତେବେଳେ ରାଗି ଯାଉଛ, ସେ ଭାବନାଟା ତୁମକୁ ଭାବନା ମୁକ୍ତ ହେଇଗଲା, ଖୁସି ଲାଗେ ନାହିଁ? ଯେଉଁଟା କହିବାକୁ ଚାହୁଁଛ ରାଗିକିରି କହିଦେଲେ ତୁମକୁ ଖୁସି ଲାଗୁନି? ଗୋଟେ ରିଲିଫ୍ ଲାଗୁଛି, ରାଇଟ୍? ତେଣୁ ଲୋକ ରାଗନ୍ତି ବି ଖୁସି ହେବ, ତାଙ୍କ ରାଗ ତମ ମନ ଦୁଃଖ କରେ, କିନ୍ତୁ ତାଙ୍କ ରାଗ ତାଙ୍କୁ ଟିକେ ରିଲିଫ୍ ଦିଏ।
ତୁମେ ଗୋଟେ ଲୋକ ଚୋରି କରି ନେଇଯାଉଛ, ତାଙ୍କୁ ହଇରାଣ କରେ, କିନ୍ତୁ ତମମାନଙ୍କୁ ଖୁସି ହେଇଯାଏ, ହଇରାଣ ହେଲା ଆଉ ସମସ୍ତେ ଖୁସି ପାଇଁ କରୁଛନ୍ତି। ସେମିତି ସେଇ ଭାବନାଟାକୁ ଯଦି ତୁମେ ରାଗି ନପାରିଲ, କାହାକୁ କିଛି କହି ନପାରିଲ, କରି ନପାରିଲ, ସେ ଲୋକଟା ତୁମଠୁ ପଇସା ନେଇଛି ଦେଲା ନାହିଁ, ସେ ସ୍ତ୍ରୀକୁ ତୁମେ ବିଶ୍ୱାସ କଲ, ସେ ବିଶ୍ୱାସ ଯୋଗ୍ୟ ନୁହେଁ, ସେ ପୁରୁଷକୁ ତୁମେ ବିଶ୍ୱାସ କଲ, ସେ ବିଶ୍ୱାସର ଯୋଗ୍ୟ ନୁହେଁ, ଖାଇଲା ବେଳକୁ ଦେହ ଖରାପ ହେଉଛି, ପେଟ ବିନ୍ଧୁଛି, ଜ୍ୱର ହେଉଛି, ସବୁ ହେଉଛି, ସବୁ ପ୍ରକାରର ଭାବନା ଆସୁଛି, ଲୋକଙ୍କୁ ଅନ୍ୟମାନଙ୍କୁ ଭୟ ଲାଗୁଛି, ଅନ୍ୟମାନଙ୍କୁ ଖରାପ ଲାଗୁଛି, କିନ୍ତୁ ତୁମେ ସେ କିଛି କରିପାରୁନ। ତୁମ ବାପାକୁ କ'ଣ କହିପାରିବ, ବୋଉକୁ କ'ଣ କହିପାରିବ, ମାଆକୁ କ'ଣ କହିପାରିବ, କାହାକୁ କିଛି କହିପାରୁନ। ଭୁଲିଯିବାର ବାଟ ହେଉଛି ଶୋଇବା। ଶୋଇ ବି ହେଉନି, ତାହେଲେ କ'ଣ କରିବି? ଟିକେ ପିଇଦେଲେ ଖୁସି ଲାଗୁଛି। ମଣିଷର ଅବସ୍ଥା ଦେଖ, ସାଇକୋଲୋଜି। ଏ ଯେଉଁ ବହୁତ ଲୋକ ଏଇ ଅବସ୍ଥା ସକାଶେ ମଦ ପିଅନ୍ତି ନାହିଁ, ବହୁତ ଲୋକ ଖୁସି ହେବାକୁ ମଦ ପିଅନ୍ତି। ସିଏ ଭାବୁଛନ୍ତି କ'ଣ ନା ଏ କାମ ଚାଲିଛି ଚାଲିଛି, ଟିକେ ପିଇଦେଲେ ହଁ ବଡ଼ ମଜା ଲାଗିଲା, ଆଉ ଶୋଇବାକୁ ବଢ଼ିଆ ହେଇଗଲା, ଆଉ ଟିକେ ପିଇଯା ଶୋଇଯିବା। ଆଉ ସେ ଲୋକ ଯିଏ କରୁଛି ସେ ମଦ୍ୟ, ସେ ତାର ଜୀବନରେ ନିଶା ଲାଗିଛି ସବୁ ଜିନିଷ କରିବାକୁ, କିନ୍ତୁ ଏଇଟା ତାକୁ ସେଥିରେ ଟିକେ ଟିକେ ସାହାଯ୍ୟ କରିଦେଉଛି, କାହିଁକିନା ସେ ଗୋଟେ କଣ୍ଟ୍ରୋଲଡ ଡ୍ରିଙ୍କର, ଟିକେ ପିଇ ଦେଉଛି, ଯାହା ହେଇଗଲା ହେଇଗଲା। ଯେମିତି ଛୁଆ ଆମେ ପାଠ ପଢ଼ିଲା ବେଳେ ଗୋଟେ ଗୋଟେ ଛୁଆ ଅଛନ୍ତି ସବୁବେଳେ ବୁଲୁଥିବେ ବାହାରେ ବଜାରରେ ଯାଉଥିବେ, କିନ୍ତୁ ତା ଭିତରେ ଗୋଟେ ଛୁଆ ଅଛନ୍ତି ବହୁତ ଲୋକ, ଆମେ ବି ମୁଁ ବି ସେଇ ଥିଲାବେଳେ ଆମେ ସାଙ୍ଗ ସାଙ୍ଗରେ ବୁଲିବୁ, କିନ୍ତୁ ସାଙ୍ଗ ବୁଲିଗଲା ପରେ ମୁଁ ଆସି ଘରେ ବସି ପଢ଼ିବି ଘଣ୍ଟାଏ 2 ଘଣ୍ଟା। ଆଉ ଯେଉଁ ସାଙ୍ଗମାନେ ବୁଲିଛନ୍ତି ସବୁ ବୁଲିଛନ୍ତି, ବୁଲି ବୁଲିକି ଚାଲିଯିବେ। ଆଉ ମୁଁ ଯେତେବେଳେ ବୁଲୁଛି ମୁଁ ବୁଲିଲି, କିନ୍ତୁ ଆସିଲା ପରେ ମୁଁ ଆଗ ମୋ ପାଠ ସାରିଦିଏ କାଲିର ପାଠଟା, ନହେଲେ ସାର୍ କ'ଣ କହିବେ, ଗୋଟେ ବାପା କ'ଣ କହିବ, ଗୋଟେ ଭୟ ଅଛି। ତେଣୁ ମୁଁ ପଢ଼ିଦେଲି। ତେଣୁ ଯେଉଁ ବୁଲିବାର ଯେଉଁ ପ୍ରଭାବଟା ଚାଲିଗଲା, କାରଣ ମୁଁ କାମଟା କରିଦେଲି ନା। ତେଣୁ ମୋର ଯେଉଁ ବୁଲିବାଟା ଖୁସି ହେବା ପାଇଁ ବୁଲିଲି, କିନ୍ତୁ ସେଇ ଖୁସି ହେବା ସକାଶେ ମୁଁ ପାଠ ବି ପଢ଼ିପାରିଲି। ଯିଏ ସବୁ କାମ କରୁଛି ଜୀବନରେ ଖୁସିରେ ରହିଛି, କିନ୍ତୁ ଯେତେବେଳେ ସବୁ କାମ କରିସାରିଲା ପରେ ବି ଗୋଟେ ଦୁଃଖ ଲାଗୁଛି, ଟିକେ ଶ୍ରମ ଲାଗୁଛି, ଟିକେ ନା ମନେକର ସେ ପିଇଦେଲା କିମ୍ବା ଗୋଟେ ସିନେମା ଦେଖିଦେଲା, କିଏ ସିନେମା ଦେଖିବାକୁ ତୁମର ଯେଉଁ ପ୍ରେସର ଗୁଡ଼ାକ ଅଛି, କିଏ ଟିକେ ଖାଇଦେଲେ ଭଲ ପାଉଛି, କିଏ ଟିକେ ପିଇଦେଲେ ଭଲ ଲାଗୁଛି, କିଏ ଟିକେ ସିନେମା ଦେଖିଲେ ଭଲ ଲାଗୁଛି, କିଏ ଗୋଟେ ଗୀତ ଶୁଣିଲା ବେଳକୁ ଭଲ ଲାଗୁଛି, କିଏ ଠାକୁରଙ୍କ ମନ୍ଦିରରେ ଯାଇ ଗୀତ ବୋଲିଲେ ଭଲ ଲାଗୁଛି, କିଏ ଏଠି ଆଉ ଜାଗାରେ ଯାଇଗଲେ ଭଲ ଲାଗୁଛି। ସମସ୍ତେ ଚାହୁଁଛନ୍ତି କିଛି ସମୟ ପାଇଁ ଭୁଲିଯିବାକୁ, କିଏ ଶୋଇକିରି ଭୁଲି ଯାଉଛି। ଆଚ୍ଛା, ଯେଉଁ ଲୋକ କିଛିର ଏ ପ୍ରକାର କୌଣସି ପ୍ରକାରର ଭଲ ଚିନ୍ତାଧାରା ନାହିଁ ଯେ ମୁଁ ଟିକେ ଭଜନଟା ଶୁଣେ, ଏଗୁଡ଼ା ଶୁଣେ, ଏଗୁଡ଼ା ଗୋଟେ ବଢ଼ିଆ ହେବ, ସେଇଟା ଭଲ ହେବ, ଯଦି ସେମିତିଆ ନାହିଁ, ସେ କହୁଛି କେଉଁଠି ଭଜନ ପାଇଁ କାହିଁ ଯିବ, ସେଗୁଡ଼ା କ'ଣ ବେକାରିଆ ଗୁଡ଼ା, ଖାଲି ଟିକେ ପିଇଦେ ନା, ତାର ସାଙ୍ଗମାନେ ସବୁ କହିଦେବେ। ପ୍ରଥମ ମଦ ତୁମେ ନିଜେ ପିଅ ନାହିଁ, ତୁମକୁ ଜଣେ ପିଆଏ, ଯିଏ ପିଇଥାଏ ସେ ପିଆଏ, ମଦୁଆ ସାଙ୍ଗ ହୋଇଯାଆନ୍ତି। ଦେଖିଲୁ କେତେ ମଜା ଲାଗୁଛି। ଆରେ ସେଇ ମଜା ପାଇବା ଦ୍ୱାରା ଲକ୍ଷେ ଜିନିଷ ତୋର ନଷ୍ଟ ହେଉଛି, ସେ କହୁଛି, ସେ କହିବ ନାହିଁ। ତୁମର ବି ବୁଦ୍ଧି ନାହିଁ, ଛୁଆ 12 ବର୍ଷ 14 ବର୍ଷ 15 ବର୍ଷ 20 ବର୍ଷ, ଆଇଦର ବୟସ କମ୍ ନହେଲେ ବୁଦ୍ଧି କମ୍, ଫସିଯାଆନ୍ତି। ଏଇ ଯେଉଁ ମଦୁଆ ମଣ୍ଡଳୀରେ ତୁମେ ଦେଖିଛ କିଏ PhD FRCS? ତାର ଅର୍ଥ ନୁହେଁ ଯେ ପାଠୁଆ ପିଲା ପିଉନାହାନ୍ତି, ମଦନ କରୁନାହାନ୍ତି, ସେ ବି ପିଇ ଯାଇଛନ୍ତି। କାହିଁକି? ସେ ପଢ଼ିଗଲା ପରେ ତାଙ୍କର ଏତେ ନିଜ ବିଚାରରେ କିଛି ବୁଝିନାହାନ୍ତି। ମୁଁ ପାଠ ପଢ଼ିଲି ସବୁ କଲେ, ମୋତେ କେହି ଖାତିର କରୁନାହାନ୍ତି, ମୋ ସ୍ତ୍ରୀ ମୋତେ ମାନୁନାହିଁ, ମୋ ସ୍ୱାମୀ ମୋତେ ଅନଉନାହାନ୍ତି, ମୋ ବାପା ବୋଉ ମୋତେ ଚାହୁଁନାହାନ୍ତି। ଯେତେବେଳେ ତୁମେ ନେଗ୍ଲେକ୍ଟେଡ଼ ଫିଲ୍ କଲ, ଦେଖିଲ ଏଇ ଜିନିଷ ମୋର ଏତେ ଲୋକଙ୍କୁ ମୋ ସାଙ୍ଗରେ ଆଣିଥିଲା ପାଖରେ, କିନ୍ତୁ ସେଇ ଲୋକ ମୋ ପାଖରେ ଯେ କେହି ନାହାନ୍ତି। ପିଲା କେତେ ଲୋକଙ୍କୁ ଆମେ ଦେଖିଛୁ ଆମ ଜୀବନରେ, ବିଶ୍ୱାସ କରିବେ ନାହିଁ। ମୁଁ ଦେଖିଛି ଛୋଟ ଛୋଟ ଛୁଆ ନୁହେଁ, ଛୋଟ ଯେଉଁମାନେ ଗରିବ ଲୋକ, ସାଧାରଣ ଲୋକଠାରୁ କୋଟିପତି। ଗୋଟେ ଲୋକ ମଧ୍ୟ ଦେଖିଥିଲି ଯିଏକି ସୁନାର ବୋତଲ ରଖିଥିଲା, ସୁନାର ବୋତଲ, ମୁଁ କହୁଛି ସେଇଟା 40-50 ବର୍ଷର କଥା, ତଳର କଥା। ସେତେବେଳେ ଚାରି ବଡ଼ ବଡ଼ ଗାଡ଼ି ପାଖରେ ସୁନାର ବୋତଲରେ ମଦ ଥିବ, ଯେତେବେଳେ ଚାହିଁବ ଟିକେ ପିଇଦେବ। ସିଗାରେଟ୍ ରଖିଥିବ, ସେ ଗୋଟେ ବଡ଼ ରଥମାନ, ସେ ସବୁ ବଡ଼ ବଡ଼ ସବୁ ଫରେନ୍ ସିଗାରେଟ୍, ସେ 20-30 ବର୍ଷ ଇଣ୍ଡିଆରେ କେଉଁଠି ଥିଲା ଏଗୁଡ଼ା ସବୁ, ସେ ସବୁ ଆଣି ତାକୁ ସବୁ ନିଜେ ଲଗେଇ ପାରିବ ନା, ହାତ ଥରୁଛି, ଡ୍ରାଇଭରକୁ ଦେବ, ଡ୍ରାଇଭର ତାକୁ ରଖିଲା ହାତରେ, ଡ୍ରାଇଭର ନଗେଇବ, 200ଟା ଟାଣିଦେବ, ତାକୁ ଧରେଇଦେବ, ସେ ପିଇବ। କ'ଣ ନଥିଲା ତାର, ସବୁ କିଛି ଅଛି, କିନ୍ତୁ ତାର ମନରେ ସେ ଚାହିଁନଥିଲା ଗୋଟେ ଝିଅକୁ ବାହା ହେବାକୁ, ସେ ଆଉ ବାହା ହେଲା ପଡ଼ିଲା। ଯାହାକୁ ଚାହିଁଥିଲା ତାକୁ ହେଲା ନାହିଁ। ବାପା କହିଲେ ବାପା ଶୁଣୁନାହିଁ, ବୋଉ କହିଲେ ବୋଉ ଶୁଣୁନାହିଁ। କହିବାକୁ ଖରାପ ଲାଗୁଛି, କିନ୍ତୁ ଭୁଲିଯିବାକୁ ପଡ଼ିବ, ଭୁଲି ବି ହେଉନି। ଟିକେ ପିଇଦେଲେ ସେ ହେଇଯାଉଛି। ବହୁତ ଲୋକ ଏମିତି ପଡ଼ିଯାଇକରି ସେମାନେ ବି ତାଙ୍କର ଗୋଟେ ଆଲକୋହଲିକ୍ ହେଇଯାଆନ୍ତି, ପୁରା ଆଲକୋହଲିକ୍ ହେଇଯିବେ। ତାପରେ ଆଜିକାଲି ଯେମିତି କହୁଛନ୍ତି ସବୁ ସାଇନ୍ସ ହିସାବରେ ଆଲକୋହଲ ଗୋଟେ ଡିଜିଜ୍। ତୁମର ଦେହରେ ସମସ୍ତଙ୍କର ସେମିତି ନାହିଁ। ବହୁତ ଲୋକ ଲାଇକ୍ ଚର୍ଚିଲ୍, ସେ ପିଉଥିଲେ, କିନ୍ତୁ କ'ଣ ସେ ପ୍ରଧାନମନ୍ତ୍ରୀ, ତାଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ଲୋକ କିଏ ଅଛି? ସେ ଯେଉଁ ଚର୍ଚିଲଙ୍କ ସ୍ପିଚ୍ ଗୁଡ଼ା ଶୁଣିଲା ମାନେ ମୁଣ୍ଡ ଖରାପ ହେଇଯିବ। ସବୁ ଯିଏ ଲୋକ ମଦ ପିଉଛନ୍ତି ତାଙ୍କର ହେବନି, କାହିଁକିନା ସେ ଦେହରେ ତାଙ୍କର ସେଇ ପ୍ରକାର ଗୋଟେ ଇନଗ୍ରେଡ଼ିଏଣ୍ଟ ଥିବା ଦରକାର, ଯାହାଦ୍ୱାରା କି ତୁମେ ମଦୁଆ ହେଇଯିବ। ସେ ସେଲୁଲାର ଡିଫେକ୍ଟ ସେମିତି ବି ଅଛି, ହେଲ୍ପଲେସଲି ହେଇଯାଏ, ସେମାନେ ଛୁଇଁବା କଥା ନୁହଁ। ଯେମିତି ବହୁତ ଲୋକ ଖାଇଲେ ବି ମିଠା ତାଙ୍କୁ ହେବ ନାହିଁ ଡାଇବେଟିସ୍, ବହୁତ ଲୋକ ଖାଇଲେ ବି ମୋଟା ହେବେ ନାହିଁ, କିନ୍ତୁ ଗୋଟେ ଗୋଟେ ଲୋକ ଜେନେଟିକ୍ସ, ସେ ନ ଖାଇଲେ ବି ଟିକେ ଖାଇଦେଲେ ମୋଟା ହେଇଯିବେ। ଏଗୁଡ଼ାକ ବି ସବୁ ଅଛି। ତେଣୁ ସବୁବେଳେ ଲୋକଟାକୁ ଦୋଷ ଦେଇପାରିବ ନାହିଁ କି ଏଇ ଜିନିଷ କିନ୍ତୁ ଭୁଲି ଯାଉ ଯେତେବେଳେ ପିଇଯାଆନ୍ତି, ଖାଲି ତ ସବୁ ଜିନିଷ ଭୁଲନ୍ତି ନାହିଁ, ନିଜକୁ ବି ଭୁଲିଯାଆନ୍ତି। ନିଜକୁ ତ ଭୁଲିକି ରହିଛନ୍ତି, ଆଉ ତା'ର ଇଚ୍ଛା ନଥାଏ କି ମୁଁ ନିଜକୁ ବୁଝିବି କି ନିଜ କଥା ଶୁଣିବି, ବୁଝିଲ ନା? ତେଣୁ ଏଇ ଜିନିଷଟାକ ବୁଝିଗଲେ ଲୋକ, ବୁଝିଗଲେ ଜାଣିବେ ଯେ ହେଇ ମୁଁ କାହିଁକି ଏଇଟା କରୁଛି, କିଏ ଯାଉଛି, ମୁଁ ଯଦି ପିଉଛି ମରୁଛି କିଏ, ମୁଁ ଯଦି ନ ଛାଡ଼ିବି ମରିବ କିଏ, ମୁଁ। ଆରେ ମୁଁ ଯାହାଙ୍କ ପାଇଁ କାମ କରୁଛି, ବାପା ବୋଉ ଭାଇ ଭଉଣୀ, ସେ ମୁଁ ବଞ୍ଚିଥିଲା ବେଳେ ତାଙ୍କୁ ଭଲ ଲାଗିବ ନା ମୁଁ ମଲେ ତାଙ୍କୁ ଭଲ ଲାଗିବ? ମନେ କରନ୍ତୁ ତୁମ ଜୀବନରେ ତୁମେ ଭାବୁଛ ମୁଁ ମରିଗଲେ ବି କେହି ଖାତିର କରୁନାହିଁ, ତୁମେ ମରିଯିବ, ତୁମେ ପିଇ ଦେଇ ମରିଯିବ। ଯେ ଜାଣିଲ ଯେ ହେ ମୁଁ ଯଦି ମରିଯିବି ମୋ ଛୁଆଟା ହତାଶ ହେଇଯିବ, ମୋ ସ୍ତ୍ରୀଟା ହତାଶ ହେଇଯିବ, ମୋ ସ୍ୱାମୀ ହତାଶ ହେଇଯିବ, ମୋ ଘର ଖରାପ ହେଇଯିବ, ସେ ଲୋକ କ'ଣ କେବେ ମରିବେ? ତେଣୁ ଯାଇବେ ସେଠିକି ଆଇକି ତାକୁ ଔଷଧ ଖାଇକିରି ବି ଠିକ୍ଠାକ୍ ହେଇଯାଇ ପାରିବ ଯଦି ସେ ଚାହିଁବେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମେ ଚାହିଁବ। ତୁମର ଯଦି ମରିବାର ଇଚ୍ଛା ବସିଗଲାଣି ଆସିପାରିବ ନାହିଁ। ଯଦି ତୁମର ନାହିଁ ମୁକ୍ତି, ତୁମର ଯଦି ସେ ମରିବାର ଇଚ୍ଛା ନାହିଁ, ବଞ୍ଚିବାର ଇଚ୍ଛା ଅଛି, ଫେରି ଆସିପାରିବ। ଓକେ।